ଶୁଭ ସକାଳ। ମୁଁ ଆପଣଙ୍କର ପ୍ରିୟ ମହେଶ୍ୱର ସାର୍ ସ୍ୱାଗତ କରୁଛି ଅନଲାଇନ୍ MB କ୍ଲାସେସ୍କୁ। ପିଲେ, ମୁଁ ଆଜି ଆସିଯାଇଛି ତୁମ ଗଣିତର ଏକ ସୁନ୍ଦର ଅଧ୍ୟାୟକୁ ନେଇ। ଏହି ଅଧ୍ୟାୟରେ ଆମେ ପୂର୍ଣ୍ଣ ସଂଖ୍ୟାର ଗୁଣନ ପ୍ରକ୍ରିୟା ସମ୍ବନ୍ଧରେ ଆଲୋଚନା କରିବା। ଏହା ପୂର୍ବରୁ ଆମେ ପୂର୍ଣ୍ଣ ସଂଖ୍ୟାର ଯୋଗ ଆଉ ବିୟୋଗ ପ୍ରକ୍ରିୟା ମଧ୍ୟରେ ଆଲୋଚନା କରିଥିଲେ। ତୁମେ ତାହାକୁ ବହୁତ ସଂଖ୍ୟାରେ ଦେଖିଛ, ବୁଝିଛ, ଲେଖିଛ, ସେଥିପାଇଁ ମୁଁ ବହୁତ ଖୁସି ଏବଂ ତୁମମାନଙ୍କୁ thank you, thank you, thank you so much. ତେବେ ପିଲେ, ଆସ ଆଜିର ପାଠ ପୂର୍ଣ୍ଣ ସଂଖ୍ୟାର ଗୁଣନ ପ୍ରକ୍ରିୟାକୁ ଭଲ ଭାବେ ଟିକେ ବୁଝି ନେଇଯିବା। ହଁ ପିଲେ, ଯେଉଁମାନେ ନୂଆ କରି ମୋର କ୍ଲାସ୍ କରୁଛ, ତୁମେମାନେ ଜଲ୍ଦି ଜଲ୍ଦି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, press the bell icon, notification on କରିଦିଅ, କାରଣ ଆଗାମୀ ଦିନରେ ଗଣିତ, ବିଜ୍ଞାନ, ଇଂଲିଶରେ ଏହିପରି ଅନେକ ସୁନ୍ଦର ଅଭ୍ୟାସ ଅଧ୍ୟାୟର ମଧ୍ୟ ଆଲୋଚନା କରିବି, ଯାହାକୁ ଦେଖି ତୁମେ ଶିକ୍ଷା ଲାଭ କରିପାରିବ। ଆଜିର ପିଲେ ଯେଉଁ ପୂର୍ଣ୍ଣ ସଂଖ୍ୟାର ଗୁଣନ ପ୍ରକ୍ରିୟା ରହିଛି, ଏହାକୁ ଟିକେ ଦେଖିଦେବା ପିଲେ। ନା ପୂର୍ଣ୍ଣ ସଂଖ୍ୟା କହିଲେ ଶୂନ, ଧନାତ୍ମକ ସଂଖ୍ୟା, ଋଣାତ୍ମକ ସଂଖ୍ୟାକୁ ବୁଝାଉଛି। ଆମେ ଏଠାରେ କ'ଣ ଏଇ ଆଲୋଚନା କରିବା ନା ଧନାତ୍ମକ ସଂଖ୍ୟା ସହ ଧନାତ୍ମକ ସଂଖ୍ୟାର ଗୁଣନ, ଧନାତ୍ମକ ସଂଖ୍ୟା ସହ ଶୂନର ଗୁଣନ, ଧନାତ୍ମକ ସଂଖ୍ୟା ସହ ଋଣାତ୍ମକ ସଂଖ୍ୟାର ଗୁଣନ, ଶୂନ ସହ ଋଣାତ୍ମକ ସଂଖ୍ୟାର ଗୁଣନ, ଋଣାତ୍ମକ ସଂଖ୍ୟା ସହ ଧନାତ୍ମକ ସଂଖ୍ୟାର ଗୁଣନ, ଋଣାତ୍ମକ ସଂଖ୍ୟା ସହ ଋଣାତ୍ମକ ସଂଖ୍ୟାର ଗୁଣନ। ପିଲେ, ଏହିପରି 6 ଗୋଟି ପର୍ଯ୍ୟାୟ ଉକ୍ତ ପ୍ରକ୍ରିୟାର ଆଲୋଚନା କରାଯାଇଛି। ଆଜିର ଯେଉଁ ଅଭ୍ୟାସ କାର୍ଯ୍ୟ ମୁଁ କରିବାକୁ ଯାଉଛି, ଆସ ପିଲେ ଆମେ ଏହାକୁ ଟିକେ ଲେଖିଦେବା। ତାହେଲେ ପିଲେ ଆମେ କ'ଣ ଜାଣିଲେ? ଧନାତ୍ମକ ସଂଖ୍ୟା ସହ ଧନାତ୍ମକ ସଂଖ୍ୟାର ଗୁଣନ ହେଉଛି ଗୋଟେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ଧନାତ୍ମକ ସଂଖ୍ୟା ସହ ଶୂନର ଗୁଣନ ଶୂନ, ଧନାତ୍ମକ ସଂଖ୍ୟା ସହ ଋଣାତ୍ମକ ସଂଖ୍ୟାର ଗୁଣନ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ଶୂନ ସହ ଋଣାତ୍ମକ ସଂଖ୍ୟାର ଗୁଣନ ଶୂନ, ଋଣାତ୍ମକ ସଂଖ୍ୟା ସହ ଧନାତ୍ମକ ସଂଖ୍ୟାର ଗୁଣନ ପିଲେ କ'ଣ ହେବ ନା ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ଋଣାତ୍ମକ ସଂଖ୍ୟା ସହ ଋଣାତ୍ମକ ସଂଖ୍ୟାର ଗୁଣନ କଲେ ପିଲେ କ'ଣ ହେବ? ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ଏହାକୁ ପିଲେ ଏହାର ଉଦାହରଣ ନେଇ ତୁମେ ମଧ୍ୟ ଏହାକୁ ପ୍ରମାଣିତ କରିପାରିବ। ଆସ ଆମେ ପୂର୍ଣ୍ଣ ସଂଖ୍ୟାର ଗୁଣନ ପ୍ରକ୍ରିୟାର ଆଉ କ'ଣ ଧର୍ମ ଅଛି ଆଲୋଚନା କରିବା। ଆସ ପିଲେ, ଏଠାରେ ଆମେ ଆଲୋଚନା କରିବା ଯେ ଦୁଇରୁ ଅଧିକ ସଂଖ୍ୟକ ଋଣାତ୍ମକ ସଂଖ୍ୟାର ଗୁଣନ ହେଲେ କ'ଣ ହେବ। ପିଲେ, ଏହାକୁ ମଧ୍ୟ ଆମେ ପ୍ରମାଣିତ କରିପାରିବା ଏବଂ ଏହାକୁ ମନେ ରଖିବା ଯେ ଦୁଇଟି ଋଣାତ୍ମକ ସଂଖ୍ୟାର ଗୁଣଫଳ ହେଉଛି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ଦୁଇଟି ଋଣାତ୍ମକ ସଂଖ୍ୟା ତୁମେ -3 ନିଅ କି -5 ନିଅ, ଗୁଣଫଳ ପିଲେ କ'ଣ ହେବ ନା ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ତିନୋଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ପିଲେ କ'ଣ ହେବ ନା ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ଚାରୋଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣନ ପିଲେ କ'ଣ ହେବ ନା ଏକ ଧନାତ୍ମକ ସଂଖ୍ୟା। ପାଞ୍ଚଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ପିଲେ କ'ଣ ହେବ ନା ଏକ ଋଣାତ୍ମକ ସଂଖ୍ୟା। ଏହାକୁ ପିଲେ ଆମେ ମନେ ରଖିବା, ଏହାକୁ ମଧ୍ୟ ଆମେ ପ୍ରମାଣିତ କରିପାରିବା। ଏଥିରୁ ଆମେ ଜାଣିଲେ କ'ଣ ନା ଯୁଗ୍ମ ସଂଖ୍ୟକ ପିଲେ, ଯୁଗ୍ମ ସଂଖ୍ୟକ କିଏ? 2 ଆଉ 4। ଯୁଗ୍ମ ସଂଖ୍ୟକ ଯଦି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ଏକ ଧନାତ୍ମକ ସଂଖ୍ୟା ହେବ। ଦେଖ, 4 ଧନାତ୍ମକ ସଂଖ୍ୟା, 2 ମଧ୍ୟ ଧନାତ୍ମକ ସଂଖ୍ୟା। ମାତ୍ର ଅଯୁଗ୍ମ ସଂଖ୍ୟକ ଋଣାତ୍ମକ ସଂଖ୍ୟା, ତା ମାନେ 3ଟି 5ଟି, ଏମାନଙ୍କର ଗୁଣଫଳ ପିଲେ କ'ଣ ହେବ ନା ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହେବ। ପୂର୍ଣ୍ଣ ସଂଖ୍ୟାର ଗୁଣନ ପ୍ରକ୍ରିୟା ବେଳେ ଆମେ ସର୍ବଦା ଏହାକୁ ମଧ୍ୟ ମନେ ରଖିବା ଏବଂ ପ୍ରୟୋଗ କରିବା। ଆସ ପିଲେ, ଏହାକୁ ଟିକେ ଆମେ ଏହାର ଗୋଟେ ଉଦାହରଣ ନେଇ ଦେଖିଦେବା। ଆସ ଆମେ এই ପୂର୍ଣ୍ଣ ସଂଖ୍ୟାର ଗୁଣନ ପ୍ରକ୍ରିୟାର ଆଉ ଗୋଟେ ନିୟମକୁ ବୁଝିବା। ପିଲେ, ଏଠାରେ ଦୁଇ ବା ଦୁଇରୁ ଅଧିକ ଋଣାତ୍ମକ ସଂଖ୍ୟା ର ଗୁଣ, ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣନ କଲେ କ'ଣ ହୁଏ? ପିଲେ ମନେ ରଖିବା, ଦୁଇଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେବ। ଉଦାହରଣ ସ୍ୱରୂପ ପିଲେ ଦେଖ, -2 ଗୁଣନ -3, ତାହେଲେ କେତେ ହେଲା ପିଲେ? +6। ଏଠି ଦେଖ, ଦୁଇଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ଗୋଟେ -2 ନିଆହେଇଛି ଆଉ ଗୋଟେ -3 ନିଆହେଇଛି, ତେଣୁ ହେଲା କେତେ ପିଲେ? +6। ତିନୋଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ପିଲେ ନିଆହେଇଛି, ଦେଖ, -2 -3 -4, ଯାହାକୁ ଗୁଣିଲେ ପିଲେ କେତେ ହେଲା ନା -24, 4 3 12 ଦିନ 24, -24। ଚାରୋଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ପିଲେ ଦେଖ ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ଚାରୋଟି ପିଲେ 1 2 3 ଚାରୋଟି ଅଛି, -1 -2 -3 -4, ଯାହାକୁ ଗୁଣିଲେ ପିଲେ କେତେ ହେବ ନା 2 3 6 24, ଏବଂ ଚାରୋଟି ଧନାତ୍ମକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଅଛି, ତେଣୁ +24 ହେଲା। ତେବେ ପିଲେ ପାଞ୍ଚଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା -1 -2 -3 -4 -5, ଏହିପରି ମୁଁ ପିଲେ ପାଞ୍ଚଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଉଦାହରଣ ନେଇଛି, ଯାହାକୁ ଗୁଣିଦେଲେ ପିଲେ କେତେ ହେବ? 6 30 30 120, ତେଣୁ ମାଇନସ୍ ପିଲେ କେତେ ହେଲା? -120।
ଗୁଣଫଳ ପିଲେ କେତେ ହେଲା? -120। ତାହେଲେ ପିଲେ ଆମେ ଏଥିରୁ କ'ଣ ଜାଣିଲେ ନା ଯଦି ଧନାତ୍ମକ ସଂଖ୍ୟକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣ, ଯୁଗ୍ମ ସଂଖ୍ୟକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ହେବ, ତାହେଲେ ପିଲେ କ'ଣ ନା ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେବ। ଯୁଗ୍ମ ସଂଖ୍ୟକ ପିଲେ କିଏ ନା ଦୁଇଟି ଋଣାତ୍ମକ, ଚାରୋଟି ଋଣାତ୍ମକ, ଇଏ ହେଲେ ଯୁଗ୍ମ ସଂଖ୍ୟକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ଏହାକୁ ଯଦି ଗୁଣନ କରିବା ତାହେଲେ ପିଲେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେବ। ଦେଖ +6 ଆଉ +24 ବା 24, ଏମାନେ ପିଲେ କି ସଂଖ୍ୟା? ଧନାତ୍ମକ ସଂଖ୍ୟା। ସେମିତି ଅଯୁଗ୍ମ ସଂଖ୍ୟକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ପିଲେ କ'ଣ ହେବ ନା ସର୍ବଦା ଋଣାତ୍ମକ ସଂଖ୍ୟା ହେବ। ପିଲେ ଦେଖ 3 ମାଇନସ୍ 24, ଏଟା ହେଲା -120, 120। ପିଲେ ଏ ଦୁଇଟା ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ବୁଝି ହେଉଛି? ତାହେଲେ ଆମେ ଜାଣିଲେ ଯୁଗ୍ମ ସଂଖ୍ୟକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେବ, ଅଯୁଗ୍ମ ସଂଖ୍ୟକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହେବ। ଆସ ପିଲା ଆମେ ପରବର୍ତ୍ତୀ ନିୟମକୁ ଯିବା ଏବଂ ବୁଝିବା। ଏବେ ଆମେ ଯିବା ପୂର୍ଣ୍ଣ ସଂଖ୍ୟାର ଯୋଗ ବିୟୋଗ ପ୍ରକ୍ରିୟାର ବିଭିନ୍ନ ଧର୍ମ ପରି ଆମେ ଯିବା ଯେ ପୂର୍ଣ୍ଣ ସଂଖ୍ୟାର ଗୁଣନ ପ୍ରକ୍ରିୟାର ଧର୍ମ। ପ୍ରଥମ ଧର୍ମ ପିଲେ କ'ଣ ନା ଏ ଓ ବି ଦୁଇଟି ପୂର୍ଣ୍ଣ ସଂଖ୍ୟା ହେଲେ, ଏ ଓ ବି ଦୁଇଟି ପୂର୍ଣ୍ଣ ସଂଖ୍ୟା ହେଲେ ଏ ଗୁଣନ ବି ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା। ତେଣୁ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଗୁଣନ ପ୍ରକ୍ରିୟା ସମବୃତ୍ତି ନିୟମ ପାଳନ କରେ। ମନେ ରଖିବା ପିଲେ, ଯେମିତି ପୂର୍ଣ୍ଣ ସଂଖ୍ୟାରେ ଯୋଗ ପ୍ରକ୍ରିୟା ସମୃଦ୍ଧି ନିୟମ ପାଳନ କରୁଥିଲା, ଏବେ ସେମିତି ଏ ଓ ବି ଦୁଇଟି ପୂର୍ଣ୍ଣ ସଂଖ୍ୟା ହେଲେ ସେମାନଙ୍କର ଗୁଣଫଳ ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା ହେବ। ଏହା ହେଉଛି ଗୁଣନ ପ୍ରକ୍ରିୟାର ସମବୃତ୍ତି ନିୟମ। ବୁଝିହେଉଛି ପିଲେ? ଆସ ଆମେ ପରବର୍ତ୍ତୀ ନିୟମକୁ ଯିବା। ଦେଖ ପିଲେ, ଯଦି ଏ ଓ ବି ଦୁଇଟି ପୂର୍ଣ୍ଣ ସଂଖ୍ୟା ହୁଏ, ଏ ଓ ବି ଦୁଇଟି ପୂର୍ଣ୍ଣ ସଂଖ୍ୟା ହୁଏ, ସେ ମାଇନସ୍ ହେଉ କିମ୍ବା ପ୍ଲସ୍ ହେଉ, ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହେଉ ବା ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେଉ, ଏକୁ ବି ଗୁଣିଲେ ଯାହା ହେବ, ବିକୁ ଏ ଗୁଣିଲେ ସେଇଆ ହେବ। ତେଣୁ ଏହାକୁ କହନ୍ତି ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଗୁଣନ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଗୁଣନ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। ଏହା ହେଉଛି ଦ୍ୱିତୀୟ ନିୟମ। ପ୍ରଥମେ ସମୃଦ୍ଧି ନିୟମ ପାଳନ କଲା, ଏବେ ବର୍ତ୍ତମାନ ଦ୍ୱିତୀୟ ନିୟମ ସେଇଟା ହେଲା ହେଉଛି କ୍ରମ ବିନିମୟ ନିୟମ ପାଳନ କଲା। ଏହାର ପିଲେ ମଧ୍ୟ ଏହା ଏକ ସାରଣୀ ଦେଇଛି। ଦେଖ ପିଲେ, +4 ମାଇନସ୍ +4ରେ -5 ଇଣ୍ଟୁ କଲେ -20, -5ରେ +4 ଟୁ ଇଣ୍ଟୁ ଗୁଣନ କଲେ ପିଲେ -20 ହେଲା। ପିଲେ ଦେଖ, ଏହାର ଗୁଣଫଳ ଯାହା, ଏହାର ଗୁଣଫଳ ମଧ୍ୟ ସେଇଆ। ଏଠି +4 ଆଗେ ଥିଲା, ଏଠି +4 ପଛରେ ଅଛି, ଏଠି +5 ସେକେଣ୍ଡରେ ଥିଲା, ଏଠି +5 ଫାଷ୍ଟରେ ଅଛି। ତେଣୁ କ୍ରମ ପରିବର୍ତ୍ତନ ହେଇଛି। ଏଠି ପିଲେ କ'ଣ କରାହେଇଛି? କେବଳ କ୍ରମ ପରିବର୍ତ୍ତନ କରାହେଇଛି। କ୍ରମ ପରିବର୍ତ୍ତନ କଲେ ବି ଗୁଣନ ପ୍ରକ୍ରିୟା କ୍ଷେତ୍ରରେ ଏହା କ୍ରମ ବିନିମୟ ନିୟମ ପାଳନ କଲା। ହେଲା, ଆସ ପିଲେ ଆମେ ପରବର୍ତ୍ତୀ ନିୟମକୁ ବୁଝିବା। ବର୍ତ୍ତମାନ ଯିବା ପିଲେ ଗୁଣନ କ୍ଷେତ୍ରର ଅଭେଦ ନିୟମ। ଯେମିତି ପିଲେ ଯୋଗ କ୍ଷେତ୍ରର ଅଭେଦ ନିୟମ ଥିଲା, ସେହିପରି ଗୁଣନ କ୍ଷେତ୍ରରେ ମଧ୍ୟ ଅଭେଦ ନିୟମ ଅଛି। ଦେଖ ପିଲେ, ଏ ଏକ ପୂର୍ଣ୍ଣ ସଂଖ୍ୟା ହେଲେ, ଏ ଏକ ପୂର୍ଣ୍ଣ ସଂଖ୍ୟା, ଯେକୌଣସି ପୂର୍ଣ୍ଣ ସଂଖ୍ୟା ହେଉ, ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେଉ କିମ୍ବା ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହେଉ, ହେଲେ ଏ ଇଣ୍ଟୁ 1 ଯାହା, 1 ଇଣ୍ଟୁ ଏ ସେଇଆ, ଯାହା ଏ ସହିତ ସମାନ। ବୁଝିହେଉଛି ପିଲେ? ଏହାକୁ କହନ୍ତି ଗୁଣନ କ୍ଷେତ୍ରର ଅଭେଦ ନିୟମ। ଅର୍ଥ ଯେକୌଣସି ଏକ ପୂର୍ଣ୍ଣ ସଂଖ୍ୟାକୁ 1 ଦ୍ୱାରା ଗୁଣନ କଲେ ଗୁଣଫଳ ସେଇ ସଂଖ୍ୟା ସହ ସମାନ ହୋଇଥାଏ। ତେଣୁ ପୂର୍ଣ୍ଣ ସଂଖ୍ୟାକୁ 1 ଦ୍ୱାରା ଗୁଣନ କଲେ ଗୁଣଫଳ ସେଇ ପୂର୍ଣ୍ଣ ସଂଖ୍ୟା ହୋଇଥାଏ। ତେଣୁ ଏହାକୁ ଗୁଣନ କ୍ଷେତ୍ରରେ ଅଭେଦ ନିୟମ ବୋଲି କୁହାଯାଏ ଏବଂ ଏକକୁ ଗୁଣନାତ୍ମକ ଅଭେଦ ବୋଲି କୁହାଯାଏ। ପିଲେ ମନେ ରଖିବା, ଏକକୁ ଗୁଣନାତ୍ମକ ଅଭେଦ ବୋଲି କୁହାଯାଏ। ବୁଝିହେଉଛି? ଆସ ପିଲେ, ଆଉ ଗୋଟେ ନିୟମକୁ ଆମେ ଦେଖିଦେବା ଯେ ଏ ଏକ ପୂର୍ଣ୍ଣ ସଂଖ୍ୟା ହେଲେ, ଏ ଏକ ପୂର୍ଣ୍ଣ ସଂଖ୍ୟା ହେଲେ ଏରେ ଯଦି ଆମେ -1 ଇଣ୍ଟୁ କରିବା ଯାହା, -1ରେ ଏ ଇଣ୍ଟୁ କଲେ ସେଇଆ, ଏବଂ ଏହା କ'ଣ ହେବ ନା ମାଇନସ୍ ଏ ହେବ। ତେଣୁ ଏହା ହେଉଛି ଏର ଯୋଗାତ୍ମକ ବିଲୋମୀ। ମନେ ରଖିବା ପିଲେ, ଏ ଯଦି ଏକ ପୂର୍ଣ୍ଣ ସଂଖ୍ୟା ହେଲା, ତା ସହିତ -1 ଗୁଣିଲେ ଯେଉଁ ସଂଖ୍ୟା ଆସିବ ତାହା ଏର ଯୋଗାତ୍ମକ ବିଲୋମୀ ହେବ। ବୁଝିହେଲା? ମନେକର +5, +5 ପୂର୍ଣ୍ଣ ସଂଖ୍ୟାର ଯୋଗାତ୍ମକ ବିଲୋମୀ କେତେ ହେବ? -1 ଇଣ୍ଟୁ କଲେ କେତେ ହେବ? -5। -5 ପୂର୍ଣ୍ଣ ସଂଖ୍ୟାର ଯୋଗାତ୍ମକ ବିଲୋମୀ କେତେ ହେବ ନା -1 ଇଣ୍ଟୁ କଲେ କେତେ? +5 ହେବ। ବୁଝି ହେଉଛି? ବୁଝି ହେଉଛି? Very good. ଏହିପରି ପିଲେ ଗଣିତର ଅନେକ ନିୟମ ଅଛି। ଗଣିତ ଯୋଗ ବିୟୋଗ, ଏବେ ଗୁଣନ ପ୍ରକ୍ରିୟା ନିୟମ ଚାଲିଛି। ୟା ପରବର୍ତ୍ତୀ ମଧ୍ୟ ହରଣ ପ୍ରକ୍ରିୟା ଆସିବ। ଆସ ପିଲେ ଆମେ ବୁଝି ନେଇଯିବା କ'ଣ ନା ଗୁଣନ ପ୍ରକ୍ରିୟାରେ ସହଯୋଗୀ ନିୟମ। କ'ଣ ପିଲେ? ଗୁଣନ ପ୍ରକ୍ରିୟାରେ ସହଯୋଗୀ ନିୟମ ଏହା କିପରି ମାନୁଛି ଆସ ପିଲେ ଦେଖିଦେବା। ପିଲେ ମନେ ରଖିବା କ'ଣ ନା ଯଦି ଏ ବି ସି ତିନୋଟି ପୂର୍ଣ୍ଣ ସଂଖ୍ୟା ହୁଏ, କ'ଣ ପିଲେ? ଏ ବି ସି ତିନୋଟି ପୂର୍ଣ୍ଣ ସଂଖ୍ୟା ହୁଏ, ଯେକୌଣସି ପୂର୍ଣ୍ଣ ସଂଖ୍ୟା, ସେ ଧନାତ୍ମକ ହେଉ ବା ଋଣାତ୍ମକ ହେଉ ବା ଋଣାତ୍ମକ ଧନାତ୍ମକ ହେଉ, ଆମେ ଏ ଇଣ୍ଟୁ ବି, ଏ ଇଣ୍ଟୁ ବି କୁ ସି ଦ୍ୱାରା ଗୁଣନ କଲେ ଯାହା ହେବ, ଏ ଇଣ୍ଟୁ ବି ପ୍ଲସ୍ ସିର ଗୁଣଫଳ ସହ ସମାନ। ଅର୍ଥ ତିନୋଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରୁ ଯେକୌଣସି ଦୁଇଟି ପୂର୍ଣ୍ଣ ସଂଖ୍ୟାର ଗୁଣଫଳକୁ ଯଦି ଅନ୍ୟ ସଂଖ୍ୟା ସହ ଗୁଣନ କରିବା ଯାହା ହେବ, ବା ପ୍ରଥମ ଦୁଇଟି ପୂର୍ଣ୍ଣ ସଂଖ୍ୟାର ଗୁଣଫଳକୁ ଯଦି ତୃତୀୟ ପୂର୍ଣ୍ଣ ସଂଖ୍ୟା ସହ ଗୁଣିବା, ଗୁଣଫଳ ଯାହା ହେବ, ପ୍ରଥମ ସଂଖ୍ୟା ସହ ଶେଷ, ପ୍ରଥମ ପୂର୍ଣ୍ଣ ସଂଖ୍ୟା ସହ ଶେଷ ଦୁଇଟି ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ସହ ଗୁଣିଲେ ସେୟା ହେବ। ଏହାକୁ ପିଲେ କ'ଣ କୁହନ୍ତି? ସହଯୋଗୀ ନିୟମ କୁହନ୍ତି। ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଗୁଣନ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ। ଯେପରି ପିଲେ ଆମେ ଯେଉଁ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯେଉଁ ଯୋଗ ପ୍ରକ୍ରିୟା ସହଯୋଗୀ ନିୟମ ବୁଝାଉଥିଲେ, ଏଠି ସେହିପରି ପିଲେ ଏ ବି ସି ତିନୋଟି ପୂର୍ଣ୍ଣ ସଂଖ୍ୟା ହେଲେ ଗୁଣନ କ୍ଷେତ୍ରରେ ସହଯୋଗୀ ନିୟମ ପାଳନ କରିବ। ଏଠି ପ୍ରଥମ ଦୁଇଟାକୁ ପିଲେ ଏକାଠି ଗୁଣନ କରାଯାଇଛି, ତାପରେ ତୃତୀୟ ସହିତ। ଏଠି ପିଲେ ଶେଷ ଦୁଇଟାକୁ ଏକାଠି କରି ଗୁଣନ କରାଯାଇଛି, ତାପରେ ପ୍ରଥମ ସହିତ। ତେଣୁ ଆମେ ଜାଣିବା କ'ଣ ପିଲେ, ଯେତେବେଳେ ତିନୋଟି ପୂର୍ଣ୍ଣ ସଂଖ୍ୟା ଗୁଣନ କରାଯାଏ, ଆମକୁ ପ୍ରଥମେ ଯେକୌଣସି ଦୁଇଟି ପୂର୍ଣ୍ଣ ସଂଖ୍ୟାର ଗୁଣନ କରିବାକୁ ପଡ଼ିବ ଏବଂ ଗୁଣଫଳ ସହିତ ଯେଉଁ ବାକି ସଂଖ୍ୟାଟି ଅଛି ତା ସହିତ ଗୁଣନ କରିବାକୁ ପଡ଼ିବ। ବୁଝି ହେଉଛି? ଆସ ପିଲା, ଆମେ ଏବେ ପରବର୍ତ୍ତୀ ନିୟମକୁ ବୁଝିବା। ଆମେ ଏବେ ପିଲେ ଯେ ଯୋଗ ଉପରେ ଗୁଣନର ବଣ୍ଟନ ନିୟମକୁ ପିଲେ ବୁଝିବା। ଯଦି ଏ ବି ସି ତିନୋଟି ପୂର୍ଣ୍ଣ ସଂଖ୍ୟା ହୁଏ, ପିଲେ କ'ଣ, ଏ ବି ସି ତିନୋଟି ପୂର୍ଣ୍ଣ ସଂଖ୍ୟା ହୁଏ, ଏ ଗୋଟେ ପୂର୍ଣ୍ଣ ସଂଖ୍ୟା ପ୍ଲସ୍ ହଉ, ବି ମାଇନସ୍ ହଉ କି ସି କ'ଣ ଗୋଟେ ସଂଖ୍ୟା ହଉ, ତାହେଲେ ବର୍ତ୍ତମାନ ଆମେ ଯୋଗ ଉପରେ ଗୁଣନର ବଣ୍ଟନ ନିୟମକୁ ଯିବା। ଏ ବି ସି ତିନୋଟି ପୂର୍ଣ୍ଣ ସଂଖ୍ୟା ହେଲେ ସେ ପ୍ଲସ୍ ହଉ, ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହଉ ବା ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହଉ, ଆମେ A into B plus C, A into B plus C ଅର୍ଥ ଯେଉଁ ଦ୍ୱିତୀୟ, ତୃତୀୟ ବା ଶେଷ ଦୁଇଟି ସଂଖ୍ୟାର ଯୋଗଫଳ ସହ ପ୍ରଥମକୁ ଗୁଣନ କରିବା, ଗୁଣଫଳ ଯାହା ହେବ ପ୍ରଥମ ଏବଂ ଦ୍ୱିତୀୟର ଗୁଣଫଳ ପ୍ରଥମ ଏବଂ ତୃତୀୟର ଗୁଣଫଳର ସମଷ୍ଟି ସଙ୍ଗେ ସମାନ ହେବ, ଯାହାକୁ ପିଲେ ଆମେ ଲେଖିଛନ୍ତି A into B plus C equal A into B plus A into C। ଏହାକୁ ପିଲେ କହନ୍ତି ଯୋଗ ଉପରେ ଗୁଣନର ବଣ୍ଟନ ନିୟମ। ଯୋଗ ଉପରେ ଗୁଣନର ବଣ୍ଟନ ନିୟମ। ପିଲେ, ତୁମେ ଯଦି ଏହାକୁ ଉଦାହରଣ ଗୋଟେ ନେଇକି ଆମେ ପରୀକ୍ଷା କରିବା, ନିଶ୍ଚିତ ଏହା ସମାନ ହେବ। ତିନୋଟି ପୂର୍ଣ୍ଣ ସଂଖ୍ୟା, ଶେଷ ଦୁଇଟିର ଯୋଗଫଳ ସହ ପ୍ରଥମକୁ ଗୁଣନ କରିବା, ଗୁଣନଫଳ ଯାହା ହେବ ପ୍ରଥମର ଦ୍ୱିତୀୟ, ପ୍ରଥମର ତୃତୀୟ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ନିର୍ଣ୍ଣୟ କରିବା ଏବଂ ଗୁଣଫଳର ସମଷ୍ଟି କରିବା, ନିଶ୍ଚିତ ପ୍ରଥମ ସହ ସମାନ ହେବ। ତେଣୁ ଏହା ହେଉଛି ଯୋଗ ଉପରେ ଗୁଣର ବଣ୍ଟନ ନିୟମ। ପିଲେ, ଏବେ ଖାଲି ଆମେ ନିୟମ ଗୁଡ଼ିକୁ ବୁଝୁଛନ୍ତି, କିନ୍ତୁ ତୁମର ଅଭ୍ୟାସ କାର୍ଯ୍ୟରେ ପିଲେ ନିୟମକୁ ଭଲ ଭାବେ ପ୍ରୟୋଗ କରିବା। ସେତେବେଳେ ପିଲେ ମୁଁ ତୁମକୁ ମଧ୍ୟ ପ୍ରଶ୍ନ ମାଧ୍ୟମରେ, ସେ ଅଭ୍ୟାସ କାର୍ଯ୍ୟର ପ୍ରଶ୍ନ ଉତ୍ତର ମାଧ୍ୟମରେ ମୁଁ ତୁମକୁ ଭଲ ଭାବେ ବୁଝେଇବାକୁ ଚେଷ୍ଟା କରିବି। ତେବେ ପିଲେ ଆସ, ଯୋଗ ଉପରେ ଗୁଣନର ବଣ୍ଟନ ନିୟମ ଆମେ ବୁଝିଲେ, ମଧ୍ୟ ଆଉ ଗୋଟେ ବିୟୋଗ ଉପରେ ଗୁଣନର ବଣ୍ଟନ ନିୟମ ଅଛି କି ନାହିଁ ପିଲେ, ଏହାକୁ ମଧ୍ୟ ଦେଖିନେବା। ପିଲେ, ଏଠାରେ ମଧ୍ୟ ଯୋଗ ଉପରେ ଗୁଣନ ପ୍ରକ୍ରିୟା ବଣ୍ଟନ ନିୟମ କରିଥାଏ ଯେଭଳି, ସେହିପରି ପିଲେ ମଧ୍ୟ ବିୟୋଗ ପ୍ରକ୍ରିୟା ଉପରେ ଗୁଣନ ବଣ୍ଟନ ନିୟମ କରିଥାଏ, ନିଶ୍ଚିତ କରିଥାଏ। ବିୟୋଗ ପ୍ରକ୍ରିୟା ଉପରେ ମଧ୍ୟ ଗୁଣନ ବଣ୍ଟନ ନିୟମ କରିଥାଏ। ତେଣୁ ଏଥିରୁ ଆମେ କ'ଣ ଜାଣୁଛନ୍ତି ନା ଏ ବି ସି ତିନୋଟି ପୂର୍ଣ୍ଣ ସଂଖ୍ୟା ହେଲେ, ଏ ବି ସି ତିନୋଟି ପୂର୍ଣ୍ଣ ସଂଖ୍ୟା ହେଲେ A into B minus C ଯାହା, A into B minus A into C ସେୟା। ଅର୍ଥ ପିଲେ କ'ଣ ନା ତିନୋଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରୁ ଯଦି ଦ୍ୱିତୀୟ ଆଉ ତୃତୀୟ ପୂର୍ଣ୍ଣ ସଂଖ୍ୟାର ବିୟୋଗ ଫଳ ସହ ପ୍ରଥମ ପୂର୍ଣ୍ଣ ସଂଖ୍ୟାର ଗୁଣନ କରିବା, ଗୁଣଫଳ ଯାହା ହେଲା ଲେଖିବା। ଆଉ ପ୍ରଥମ ଆଉ ଦ୍ୱିତୀୟର ଗୁଣଫଳ, ପ୍ରଥମ ଆଉ ତୃତୀୟର ଗୁଣଫଳର ଏଇ ଯେଉଁ ପ୍ରଥମ ଆଉ ଦ୍ୱିତୀୟ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ, ପ୍ରଥମ ଆଉ ତୃତୀୟ ପୂର୍ଣ୍ଣ ସଂଖ୍ୟାର ଗୁଣଫଳର ବିୟୋଗ ଫଳ ମଧ୍ୟ ସେଇଆ ହେବ। ତେଣୁ ଏହା ହେଉଛି ବିୟୋଗ ଉପରେ ଗୁଣନର ବଣ୍ଟନ ନିୟମ। ପିଲେ କ'ଣ? ବିୟୋଗ ଉପରେ ଗୁଣନର ବଣ୍ଟନ ନିୟମ। ଏଇ ନିୟମକୁ ମଧ୍ୟ ପିଲେ ଆମେ ଅଭ୍ୟାସ କାର୍ଯ୍ୟ ଯେତେବେଳେ କରିବା, ସେଥିରେ ଏହାକୁ ଭଲ ଭାବେ ପ୍ରୟୋଗ କରିବା, ସେତେବେଳେ ମୁଁ ତୁମକୁ ଭଲ ଭାବେ ବୁଝେଇ ଦେବି। ଆସ ପିଲେ, ଆମେ ପରବର୍ତ୍ତୀ ନିୟମକୁ ବୁଝିବା। ଏବେ ପିଲା ଆମେ ଆଉ ଗୋଟେ ନିୟମ ବୁଝିବା। ଏ ଏକ ପୂର୍ଣ୍ଣ ସଂଖ୍ୟା ହେଲେ, ଏ ଏକ ପୂର୍ଣ୍ଣ ସଂଖ୍ୟା ହେଲେ ଏ ଇଣ୍ଟୁ ଜିରୋ ଯାହା, ଜିରୋ ଇଣ୍ଟୁ ଏ ସେୟା ଏବଂ ତାହା ଜିରୋ। ଅର୍ଥ ମୁଁ ମଧ୍ୟ ଏହାକୁ ପୂର୍ବରୁ କହିସାରିଛି, ଯଦି ଏ ଏକ ପୂର୍ଣ୍ଣ ସଂଖ୍ୟା ହୁଏ, ଏହା ଧନାତ୍ମକ ହେଉ କିମ୍ବା ଋଣାତ୍ମକ ହେଉ, ଏହାକୁ ଯଦି ଆମେ ଶୂନ ଦ୍ୱାରା ପିଲେ ଗୁଣନ କରୁଛନ୍ତି, ତାହେଲେ ଗୁଣଫଳ ସର୍ବଦା ଶୂନ ହେବ। ବୋଲେ ମନେ ରଖିବା, ଗୁଣଫଳ ସର୍ବଦା ଶୂନ ହେବ। ତୁମେ ମଧ୍ୟ ଏହାକୁ ଉଦାହରଣ ନେଇ ପରୀକ୍ଷା କରିପାରିବ। ଆମେ ମଧ୍ୟ ଅଭ୍ୟାସ କାର୍ଯ୍ୟରେ ଯେତେବେଳେ ପ୍ରଶ୍ନ କରିବା, ଏହାର ମଧ୍ୟ ପ୍ରୟୋଗ ହୋଇଛି, ସେତେବେଳେ ଦେଖିବା। ଏବେ ଆମେ ଗୁଣନ କାର୍ଯ୍ୟକୁ ସହଜ କରିବାର ଉପାୟ ଦେଖିବା। ଦୁଇଟି ଉପାୟ ପିଲେ ଦିଆଯାଇଛି। -25 ଗୁଣନ 37 ଗୁଣନ 4କୁ ଦୁଇଟି ଉପାୟରେ ପିଲେ ଗୁଣନ କରାଯାଇଛି। ଲକ୍ଷ୍ୟ କର, ପ୍ରଥମ ପ୍ରଣାଳୀ ଏବଂ ଦ୍ୱିତୀୟ ପ୍ରଣାଳୀ। ପ୍ରଥମ ପ୍ରଣାଳୀରେ -25 ଗୁଣନ 37 ଗୁଣନ 4। ଆଚ୍ଛା, ଏହାକୁ ପିଲେ କିପରି ଗୁଣନ କରାଗଲା ନା, ପ୍ରଥମ ଦୁଇଟାକୁ ପିଲେ ଆଗେ ଗୁଣନ କରାଯାଇଛି, -25 ଆଉ -37କୁ ଗୁଣନ କରାଯାଇଛି, ଗୁଣଫଳ ସହ 4କୁ ପରେ ଗୁଣନ କରାଯାଇଛି। ତାହେଲେ -25 ଏବଂ 37ର ଗୁଣଫଳ ହେଉଛି -925। ପରେ 925ରେ 4 ଗୁଣନ କରାଯାଇଛି, ଯାହାର ଗୁଣଫଳ ହେଇଛି -3700 ପିଲେ ହେଇଛି। ଦ୍ୱିତୀୟ ପ୍ରଣାଳୀକୁ ପିଲେ ଲକ୍ଷ୍ୟ କର, -25 ଗୁଣନ 37 ଗୁଣନ 4। ଏଠାରେ -25 ସହିତ 37ର ଗୁଣନ କରାଯାଇନି, -25 ସହିତ 4ର ଗୁଣନ କରାଯାଇଛି। 4କୁ ପାଖକୁ ଘିନି ଆଣି -25 ପାଖକୁ 4 ଆଣିଛନ୍ତି, 37କୁ ସେପଟେ ନେଇଛନ୍ତି, ଯାହା କ୍ରମ ପରିବର୍ତ୍ତନ ହେଇଛି। ତେଣୁ -25 ଆଉ 4କୁ ଆମେ ପିଲେ ଗୁଣିଛନ୍ତି, ତା ୟା ଗୁଣଫଳ ସହିତ 37କୁ ଗୁଣନ କରିବା। ତାହେଲେ କେତେ ହେଲା? -25ରେ 4 ଗୁଣିଲେ ହେଲା ପିଲେ କେତେ? -100 ଗୁଣଫଳ। ତା ସହିତ ଗୁଣିବା ପିଲେ କେତେ? 37। -100ରେ 37 ଗୁଣିବା ଅର୍ଥ ବହୁତ ସୁବିଧା। ଯେଉଁ ସଂଖ୍ୟା ଦିଆହେଇଛି ସେ ସଂଖ୍ୟାର ଡାହାଣ ପଟେ ଦୁଇଟା ଶୂନ ବସେଇଦେବା। ତେଣୁ 37ର ଡାହାଣ ପଟେ ଦୁଇଟା ଶୂନ ବସେଇବା ଏବଂ ଗୋଟେ ଋଣାତ୍ମକ ଆଉ ଗୋଟେ ଧନାତ୍ମକ ସଂଖ୍ୟାର ଗୁଣଫଳ ଗୁଣନ ହେଉଛି, ତେଣୁ ଗୁଣଫଳ ସର୍ବଦା ଋଣାତ୍ମକ ଆସେ, ତେଣୁ -3700 ହେବ। ବୁଝିହେଉଛି ପିଲେ? ତାହେଲେ କେଉଁଟା ସୁବିଧା ହେଲା? ଏଇଟା ସୁବିଧା ହେଲା ନା ଏଇଟା ସୁବିଧା ହେଲା? ହଁ କୁହ, ଏଇଟା ହିଁ ସୁବିଧା ହେବ। କାହିଁକି ସୁବିଧା ହେବ ନା, କୌଣସି ଗୋଟେ ସଂଖ୍ୟାକୁ 10, 100, 1000, 10,000 ଏଇଭଳି ସଂଖ୍ୟା ଦ୍ୱାରା ଗୁଣନ କରିବାଟା ବହୁତ ସୁବିଧା। ତାମାନେ ସେ ସଂଖ୍ୟାର ଡାହାଣ ପଟେ ସେଥିରେ ଶୂନ ଦେଇଦେବା। ତେଣୁ 100 ଗୁଣିବା ଅର୍ଥ 37ରେ ଦୁଇଟା ଶୂନ ଦେଇଦେବା, କ'ଣ ହେଲା? ତା 3700 ହେଲା। ବୁଝିହେଉଛି ପିଲେ? ଏହାକୁ ଏଇଟା ହେଲା ଯେଉଁ ଗୁଣନ କରିବାର ଗୋଟେ ସହଜ ପ୍ରଣାଳୀ। ଏବେ ଆସ ପିଲା, ଆମେ ଡେରି କରିବା ନାହିଁ, ଆମର ଅଭ୍ୟାସ କାର୍ଯ୍ୟକୁ ପଳେଇଯିବା। ଆମେ ଅଭ୍ୟାସ କାର୍ଯ୍ୟ 1.3ର ସମସ୍ତ ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ୟା ପୂର୍ବରୁ ମୁଁ ଅଭ୍ୟାସ କାର୍ଯ୍ୟ 1.2 ମଧ୍ୟ ପିଲେ କରିଥିଲି, ଯାହାକୁ ତୁମେମାନେ ବହୁତ ସଂଖ୍ୟାରେ ଦେଖିଛ, ବୁଝିଛ, ମତାମତ ଦେଇଛ, ସେଥିପାଇଁ ମୁଁ ବହୁତ ଖୁସି। ତେବେ ଆସ ପିଲେ ଦେଖିବା 1 ନମ୍ବର କ'ଣ ଅଛି। 1 ନମ୍ବର ପିଲେ କହିଛି ଗୁଣଫଳ ନିର୍ଣ୍ଣୟ କର। କରୁ ଅନେକ କ ଖ ଗ ଘ ଏମିତି କରି ଅନେକ ପ୍ରଶ୍ନ ଦିଆହେଇଛି, କହିଛି ଯେଉଁଥିରେ ଗୁଣଫଳ ନିର୍ଣ୍ଣୟ କର। ଏ ଗୁଣଫଳରେ ପିଲେ ଧନାତ୍ମକ ସଂଖ୍ୟା ଅଛି, ଋଣାତ୍ମକ ସଂଖ୍ୟା ଅଛି, ଧନାତ୍ମକ ଧନାତ୍ମକର ଗୁଣନ ଅଛି, ଋଣାତ୍ମକ ଋଣାତ୍ମକର ଗୁଣନ ଅଛି। କେଉଁଠି ମଧ୍ୟ ଗୁଣନ 3ଟି ପୂର୍ଣ୍ଣ ସଂଖ୍ୟାକୁ ହେଇଛି, କେଉଁଠି ମଧ୍ୟ 4ଟି ପୂର୍ଣ୍ଣ ସଂଖ୍ୟାକୁ ନେଇ ହେଇଛି। ପିଲେ ଆମେ ୟା ପୂର୍ବରୁ ନିୟମ ଗୁଡ଼ିକ ମୁଁ ତୁମମାନଙ୍କୁ କହିସାରିଛି। ତେବେ 3ରେ -2 ଗୁଣିବା, ଗୋଟେ ଧନାତ୍ମକ ଗୋଟେ ଋଣାତ୍ମକ ଗୁଣନ କଲେ ଗୁଣଫଳ କ'ଣ ହୁଏ ପିଲେ? ଧନାତ୍ମକ ସହିତ ଋଣାତ୍ମକ ବା ଋଣାତ୍ମକ ସହିତ ଧନାତ୍ମକ ଗୁଣନ କଲେ ଗୁଣଫଳ ଋଣାତ୍ମକ ହୁଏ। ତାହେଲେ 3ରେ ପିଲେ -2 ଗୁଣିଲେ -6 ହେବ। କେତେ ପିଲେ ହେବ? -6 ହେବ। 3 ଦୁନେ 6, ତେଣୁ ଗୋଟେ ମାଇନସ୍ ଅଛି, ତେଣୁ ଅଯୁଗ୍ମ ସଂଖ୍ୟକ, ତେଣୁ -6। ସେଭଳି ପିଲେ 222ରେ -1 ଗୁଣିଲେ ଗୋଟେ ଧନାତ୍ମକ ଗୋଟେ ଋଣାତ୍ମକ, ଗୁଣଫଳ ଋଣାତ୍ମକ ହୁଏ। 1 ହିଁ ପ୍ରତ୍ୟେକ ସଂଖ୍ୟାରେ ଗୁଣିଲେ ସେଇ ସଂଖ୍ୟା ହୁଏ, ତେଣୁ -222 ହେବ। ବୁଝିହେଉଛି ପିଲେ? ସେହିପରି ପିଲେ ଗ ଘ ୱ ଚ ଅନେକ ଗୁଡ଼ିଏ ପ୍ରଶ୍ନ ଅଛି ଯାହାକୁ ମୁଁ ସମାଧାନ କରିଛି। ବହିରେ କିଛିଟା ସମ୍ଭବ ହେଲା, ଆଉ କିଛିଟା ସମ୍ଭବ ହେଲା ନାହିଁ। ମୁଁ ମଧ୍ୟ ଖାତାରେ ସେଥିପାଇଁ ତୁମମାନଙ୍କର ବୁଝିବା ପାଇଁ ମୁଁ ଖାତାରେ ମଧ୍ୟ ଗୁଣନ କରିଛି। ଆସ ତାକୁ ଟିକେ ଭଲ ଭାବେ ଦେଖି ନେଇଯିବା। ଆସ ପିଲେ, ଆମେ ଅଭ୍ୟାସ କାର୍ଯ୍ୟ 1.3 କରିବା। ୟା ପୂର୍ବରୁ 1.2 ଅଭ୍ୟାସ କାର୍ଯ୍ୟର ସମସ୍ତ ପ୍ରଶ୍ନ ଉତ୍ତରକୁ ଆମେ ଆଲୋଚନା କରିଥିଲେ, ତୁମେମାନେ ତାହାକୁ ବହୁତ ସଂଖ୍ୟାରେ ଦେଖିଛ। ତେବେ ପିଲେ ଆଜିର ଅଭ୍ୟାସ କାର୍ଯ୍ୟ 1.3 ତୁମ ବହିରେ ଯାହା ପ୍ରଶ୍ନ ଅଛି ମୁଁ ସୁବିଧା ପାଇଁ ତୁମ ଖାତାରେ ଲେଖିଛି, ତୁମକୁ ବୁଝିବାକୁ ଚେଷ୍ଟା ପିଲେ କରିବି, ତୁମେମାନେ ବୁଝିବାକୁ ଚେଷ୍ଟା କରିବ। 1 ନମ୍ବର କ ଥିଲା ପିଲେ 3ରେ -2 ଇଣ୍ଟୁ କଲେ କେତେ ହେବ? ତାହେଲେ 3 ଦୁନେ 6, ଗୋଟେ ଧନାତ୍ମକ ଗୋଟେ ଋଣାତ୍ମକ ଅଛି, ତେଣୁ ଗୁଣଫଳ ହିଁ ଋଣାତ୍ମକ ଆସିବ, ତାହେଲେ -6। -1ରେ 222 ଗୁଣିଲେ କେତେ ହେବ?
ପିଲେ, ଏ ନିୟମକୁ ମଧ୍ୟ ଆମେ ଶିଖିକି ଆସିଛନ୍ତି। -222 ହେବ, କାରଣ 1 ସହିତ ଗୁଣିଲେ ଯେଉଁ ସଂଖ୍ୟା ସେଇ ସଂଖ୍ୟା ହୁଏ। ଗୋଟେ ଋଣାତ୍ମକ ଅଛି, ତେଣୁ ମାଇନସ୍ ଆସିଲା। -24 ଆଉ -25ରେ ଗୁଣିଲେ ଗୁଣଫଳ କେତେ ହେବ? -24 ଆଉ -25 ଦୁଇଟା ଋଣାତ୍ମକ ସଂଖ୍ୟାର ଗୁଣଫଳ ହେଲେ ଧନାତ୍ମକ ହୁଏ, ସେଥିପାଇଁ +600 ହେଇଛି ବା 600 ହେଇଛି। ଘର ପ୍ରଶ୍ନ ଥିଲା -348 ଗୁଣନ -1 କେତେ ହେବ? ପିଲେ, ଏଠି ଦୁଇଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଅଛି, 1 ସହିତ ଗୁଣନ କଲେ ଯେଉଁ ସଂଖ୍ୟା ସେଇ ସଂଖ୍ୟା ହିଁ ହୁଏ ଏବଂ ଦୁଇଟା ଋଣାତ୍ମକ ଅଛି, ସେଥିପାଇଁ +348 ପିଲେ ହେଲା। ଗୁଣକୁ ପିଲେ ଯିବା, -12 0, ତା ସହିତ -16 ଗୁଣନ କରିବା। ତିନୋଟି ପୂର୍ଣ୍ଣ ସଂଖ୍ୟା ଅଛି ପିଲେ, ଏଠି ଋଣାତ୍ମକ ସଂଖ୍ୟା ଦୁଇଟି ଅଛି, ତେଣୁ ଯୁଗ୍ମ ସଂଖ୍ୟକ ଅଛି ଇଏ ଗୋଟେ ଦୃଷ୍ଟିରୁ। ଆଉ ପିଲେ ଦେଖ, ଶୂନ ଗୁଣନ କରାଯାଇଛି। ଶୂନ କ'ଣ ନା ଯେତେ ବଡ଼ ସଂଖ୍ୟାରେ ବା ଯେତୋଟି ପୂର୍ଣ୍ଣ ସଂଖ୍ୟାରେ, 5ଟି ହେଉ 6ଟି ହେଉ ସଂଖ୍ୟାରେ ଯଦି ଶୂନ ଗୁଣନ କରିବା, ଗୁଣଫଳ ପିଲେ କେତେ ହେବ? ଶୂନ ହେବ। ଆଚ୍ଛା, ଚକୁ ଚାଲ ପିଲେ ଯିବା, -8 into -15 into 10। ପିଲେ, ତିନୋଟି ପୂର୍ଣ୍ଣ ସଂଖ୍ୟା ଅଛି, ଦୁଇଟି ଋଣାତ୍ମକ ଗୋଟିଏ ଧନାତ୍ମକ। ପିଲେ, ଦୁଇଟି ଋଣାତ୍ମକ, ତା ମାନେ ଯୁଗ୍ମ ସଂଖ୍ୟକ ଋଣାତ୍ମକ ସଂଖ୍ୟା ଅଛି, ତେଣୁ ଗୁଣଫଳ ପିଲେ କ'ଣ ହେବ? ଧନାତ୍ମକ ହେବ। ଆଚ୍ଛା ପିଲେ, ଏଠି କ'ଣ କରିବା ନା ପିଲେ ଦେଖ, -8 ଆଉ -15 ବା 15କୁ, 8 ଆଉ -15କୁ ପିଲେ ଗୁଣନ କଲି, ଯାହା ହେଲା 120, ମାଇନସ୍ ମାଇନସ୍ ପ୍ଲସ୍ 120 ଗୁଣନ 10 ଏବଂ ହେଇଗଲା 1200 ବା 1200 ହେଇଗଲା ଗୁଣଫଳ। ସେହିପରି ପିଲେ ଯିବା 6କୁ ଯିବା। ପିଲେ ଦେଖ, 18 ଗୁଣନ -6 ଗୁଣନ -5। ପିଲେ, ଏଠି କ'ଣ କରାଯାଇଛି? 18କୁ ରଖାଯାଇଛି। ଯେତେବେଳେ ତିନୋଟି ପୂର୍ଣ୍ଣ ସଂଖ୍ୟା ପିଲେ ଗୁଣନ କରାଯାଏ, ମନେ ରଖିବ ଯେକୌଣସି ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଆଗେ ଗୁଣନ କରାଯିବ, ପରେ ସେଇ ଗୁଣଫଳ ସହ ଅନ୍ୟ ସଂଖ୍ୟାକୁ ଗୁଣନ କରିବାକୁ ପଡ଼ିବ। ତାହେଲେ 18 ରଖିଲି, ଇଏ 6 5 30, ମାଇନସ୍ ମାଇନସ୍ ପ୍ଲସ୍, ତେଣୁ 18 ପିଲେ 30 ଗୁଣିଲି, 540 ହେଲା। ତାପରେ ପିଲା ଯିବା ଜକୁ ଯିବା ଯେ -22 ଗୁଣନ -5 ଗୁଣନ -8। ପିଲେ, ଏଇଠି ଦେଖ ତିନୋଟି ପୂର୍ଣ୍ଣ ସଂଖ୍ୟା ଅଛି। ଏ ତିନୋଟି ପୂର୍ଣ୍ଣ ସଂଖ୍ୟା ବା ଅଯୁଗ୍ମ ସଂଖ୍ୟକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ପିଲେ କ'ଣ ହେବ? ଋଣାତ୍ମକ ହେବ। ତେଣୁ ପିଲେ -22 ରଖିଛି, ଏଇ -5 ଆଉ -8କୁ ପିଲେ ମୁଁ ଗୁଣନ କରିଛି, ଯାହାର ଗୁଣଫଳ ପିଲେ କେତେ ହେଲା? 40 ହେଲା। କେତେ ହେଇଛି ପିଲେ? 40। ଏବଂ -22ରେ 40 ଗୁଣନ କରାଯାଇଛି, ହେଇଛି 880, -880। ତେବେ ପିଲେ ଏଇ ଯେଉଁ ଗୁଣନ ପ୍ରକ୍ରିୟା କରାଯାଇଛି, ଆମକୁ ସହଜ ପାଇଁ ଆମକୁ ତିନୋଟି ଯେଉଁ ପରିମେୟ ସଂଖ୍ୟା ଅଛି, ଯେକୌଣସି ଦୁଇଟି ପରିମେୟ ସଂଖ୍ୟା ଗୁଣନ କରିବାକୁ ପଡ଼ିବ, ଏକ ଦେଖିବାକୁ ପଡ଼ିବ, ଦୁଇରେ ସହଜ ଉପାୟ ମଧ୍ୟ ଖୋଜିବାକୁ ପଡ଼ିବ। ଏଠି ପିଲେ ଟିକେ ଏଇ ଗୁଣନ ଗୁଡ଼ାକ ଆମର ହିଁ କରାଯାଇଛି ଆଗେ, ତେଣୁ ଏକୁ ସହଜ ଉପାୟ ଟିକେ ପିଲେ ଦେଖିବାକୁ ପଡ଼ିବ। ତାପରେ ପିଲେ ଯିବା ଝକୁ ଯିବା ନା -1 ଆରେ ଗୁଣନ କରିବା +2, -3 ଏବଂ -4, ଚାରୋଟି ପୂର୍ଣ୍ଣ ସଂଖ୍ୟା ଅଛି। ୟା ଭିତରୁ ତିନୋଟି ପୂର୍ଣ୍ଣ ସଂଖ୍ୟା, ତିନୋଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଏବଂ ଗୋଟେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ଆମେ ଜାଣିଛନ୍ତି ଯେ ଅଯୁଗ୍ମ ସଂଖ୍ୟାକୁ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣନ କଲେ ଗୁଣଫଳ ଋଣାତ୍ମକ ହୁଏ, ତେଣୁ ଗୁଣଫଳ ନିଶ୍ଚିତ ଋଣାତ୍ମକ ହେବ। 4 3 12 2 24, -24 ହେଲା। ଏଇ ସଂଖ୍ୟା ଗୁଡ଼ିକୁ ପିଲେ ସବୁ ଗୁଣନ କରିଦେବ। 4ରେ 3, 3ରେ 2, 2ରେ 1 ତ ଗୁଣିଲେ ସେଇ ସଂଖ୍ୟା ହୁଏ। ତେଣୁ ଯେହେତୁ ଅଯୁଗ୍ମ ସଂଖ୍ୟା ଋଣାତ୍ମକ ଅଛି, ତେଣୁ -24 ହେଲା ପିଲେ। ତାପରେ ପିଲେ ନିୟକୁ ଯିବା, -7ରେ -5 ଗୁଣନ -8 ଗୁଣନ -1। ଏହାକୁ ପିଲେ ସେଇଭଳି ଆମେ ଯଦି ଗୁଣନ କରିବା ତାହେଲେ -7, -5, -8, 1, ଚାରୋଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଅଛି ପିଲେ। କେତୋଟି? ଚାରୋଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଅଛି। ଏହାକୁ ଯଦି ଆମେ ଗୋଟି ଗୋଟି କରି ଗୁଣନ କରିବା, ହେବ ପିଲେ କେତେ? ଧନାତ୍ମକରେ ନିଶ୍ଚିତ ଆସିବ, 280 ହେବ। ତୁମେମାନେ ଏଇଭଳି ଗୁଣନ କରିପାର କିମ୍ବା ଗୁଣନର ସହଜ ନିୟମ ପକାଇକି 8 ପଞ୍ଚା 40 କରିପାରିବ। ହେଲା, ଏଇଟାକୁ ପିଲେ ଯଦି ଆମେ ବ୍ରାକେଟ୍ ଭିତରେ ରଖିଦେବା, ତୁମମାନଙ୍କର ସୁବିଧା ହେବ। 8 ପଞ୍ଚା କେତେ? 40, 40ରେ 7 ଗୁଣିଲେ 280 ହେଲା। 1 ତ ଗୁଣିଲେ ସେଇ ସଂଖ୍ୟା ହୁଏ 280। ଯେହେତୁ ଅଯୁଗ୍ମ ସଂଖ୍ୟକ ପିଲେ କ'ଣ ଅଛି ନା ଋଣାତ୍ମକ ସଂଖ୍ୟା ଅଛି, ତେଣୁ ପ୍ଲସ୍ ଆସିଲା, +280। ବୁଝି ହେଉଛି ପିଲେ? ଏ ତ ଆମର 1 ନମ୍ବର ପ୍ରଶ୍ନ କହିଥିଲା ଖାଲି ଗୁଣଫଳ ନିର୍ଣ୍ଣୟ କର କହି, ତୁମକୁ କୁହାଯାଇନି ଯେ କେଉଁ ନିୟମ ପଡ଼ିଛି କ'ଣ ଲେଖ, ସେମିତି କିଛି କୁହାଯାଇନି। ତେଣୁ ତୁମକୁ ଯେମିତି ସୁବିଧା ହେବ ସେଇ ହିସାବରେ ତୁମେ ଗୁଣନ କରି ଗୁଣଫଳଟି ନିର୍ଣ୍ଣୟ କରିବ। ଏଥିରେ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଆମେ ଋଣାତ୍ମକ ଧନାତ୍ମକ ଗୁଣିଲେ କ'ଣ କି ସଂଖ୍ୟା ମିଳୁଛି, ଧନାତ୍ମକ ସଂଖ୍ୟା ମିଳୁଛି କି ଋଣାତ୍ମକ ସଂଖ୍ୟା ମିଳୁଛି। ତ ଏ ପିଲା ଆସ 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନ ପିଲେ ଥିଲା ସତ୍ୟତା ପରୀକ୍ଷା କର। କ'ଣ ପିଲେ କହୁଥିଲା? 18 ଗୁଣନ 7 ପ୍ଲସ୍ -3କୁ ଯୋଗ କରିବା, ଯୋଗଫଳ ସହ 18 ଗୁଣନ କରିବା ଯାହା ହେବ, ପରୀକ୍ଷା କରି ଦେଖିବା ତାହା 18 ଗୁଣନ 7 ଓ 18 ଗୁଣନ ଯେଉଁ -3ର ଗୁଣଫଳର ସମଷ୍ଟି ସଙ୍ଗେ ସମାନ ହେଉଛି କି ନାହିଁ ତାକୁ ପରୀକ୍ଷା କରିବା ପିଲେ। ଏହାକୁ ମୁଁ ପିଲେ ଖାତାରେ କରିଛି। ଆସ ଏଇ ପରୀକ୍ଷାକୁ ଟିକେ ସତ୍ୟତା ପରୀକ୍ଷା କରିଦେବା। ଆସ ପିଲେ, 2 ନମ୍ବର ଥିଲା ସତ୍ୟତା ପରୀକ୍ଷା କର। ତୁମ ବହିରେ ଯେଉଁ ପ୍ରଶ୍ନଟି ଅଛି ସେଇ ପ୍ରଶ୍ନଟିକୁ ମୁଁ ଏଇଠି ପିଲେ ଲେଖିଛି ଏବଂ ସତ୍ୟତା ପରୀକ୍ଷା କରିଛି, ଦେଖି ନେଇଯିବା। 2 ନମ୍ବର କ, 18ରେ ଗୁଣନ କରିବାକୁ ପଡ଼ିବ। 7 ପ୍ଲସ୍ -3ର ସମଷ୍ଟି ସହ 18କୁ ଗୁଣନ କଲେ ଗୁଣଫଳ ହିଁ 18 ଗୁଣନ 7 ଓ 18 ଗୁଣନ ଯେଉଁ -3ର ଗୁଣଫଳର ଯୋଗଫଳର ଯୋଗଫଳ ସହ ସମାନ ହେବ। ଏବେ ପିଲେ ଏହାକୁ ଆମେ ଦୁଇଟି ପାର୍ଶ୍ୱରେ ବିଭକ୍ତ କରିଛନ୍ତି, ଗୋଟେ ବାମ ପାର୍ଶ୍ୱ, ଗୋଟେ ଦକ୍ଷିଣ ପାର୍ଶ୍ୱ, ଯେଉଁଟାକି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଆଉ ଗୋଟେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ବୋଲି କହନ୍ତି। ତେବେ ପିଲେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ପିଲେ ବାମ ପାର୍ଶ୍ୱକୁ ଦେଖିବା। ପ୍ରଶ୍ନ ଯାହା ଅଛି ପିଲେ ପ୍ରଶ୍ନଟି ମୁଁ ସେୟା ଲେଖିଛି, 18 ଗୁଣନ 7 ପ୍ଲସ୍ -3, ତାକୁ ବ୍ରାକେଟ୍ ଭିତରେ ବର୍ଗବନ୍ଧନୀ ଭିତରେ ରଖାଯାଇଛି। ପିଲେ 18କୁ 18 ରହିଛି, ଗୁଣନ ଗୁଣନ ଚିହ୍ନ, ମୁଁ ଏଇଟାକୁ ସମାଧାନ କରିଛି। 7ରେ -3 ମିଶାଇଲେ ପିଲେ କେତେ? +4 ହେବ। ଏବଂ 18ରେ 4 ମଲ୍ଟିପ୍ଲାଏ କରିଛି, ଯାହାର ଆନ୍ସର୍ ହେଇଛି ପିଲେ କେତେ? 72, 72 ହେଲା। ତ ଦକ୍ଷିଣ ପାର୍ଶ୍ୱକୁ ପିଲେ ଯିବା। ଦକ୍ଷିଣ ପାର୍ଶ୍ୱରେ ଯେଉଁ ଦୁଇଟି ଗୁଣଫଳ ଅଛି, ଗୁଣଫଳର ସମଷ୍ଟି ନିଆଯାଇଛି। ତେଣୁ ଯାହା ଥିଲା ପ୍ରଶ୍ନଟି ମୁଁ ଲେଖିଦେଇଛି ପିଲେ। ଏବେ ପିଲେ 18 7 ମୁଁ ପିଲେ ଗୁଣନ କରିଛି, 126 ହେଇଛି ପ୍ଲସ୍, ଏବଂ 18ରେ -3 ପିଲେ ମୁଁ ଗୁଣନ କରିଛି, ଗୁଣଫଳ ହେଇଛି -54 ହେଇଛି। 126ରୁ ପିଲେ ମାଇନସ୍ 126 ସହିତ -54 ମିଶାଇବା ବା 126ରୁ 54 ବିୟୋଗ କରିବା, ବିୟୋଗ ଫଳ ପିଲେ କେତେ ହେଇଛି? 72। ପିଲେ ଦେଖ, ବାମ ପାର୍ଶ୍ୱର ଭ୍ୟାଲୁ ଯାହା ଦକ୍ଷିଣ ପାର୍ଶ୍ୱର ପିଲେ ମୂଲ୍ୟ ସେଇଆ ଆସିଲା, ଏଠି 72, ଏଠି 72। ତେଣୁ ଆମେ ଜାଣିଲେ କ'ଣ ପିଲେ ଯେ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ସହିତ ସମାନ ହେଲା, ବା 18 ଇଣ୍ଟୁ 7 ପ୍ଲସ୍ 3 ଏଇଟା 18 ଇଣ୍ଟୁ 7 ଓ 18 ଇଣ୍ଟୁ -3ର ଗୁଣଫଳର ସମଷ୍ଟି ସହ ସମାନ। ଏହା ହିଁ ପିଲେ ଆମର ଏଠି ପ୍ରମାଣିତ ହେଲା। ଏଇ ନିୟମକୁ ପିଲେ ମୁଁ ମଧ୍ୟ କହିଛି, ଏଇ ନିୟମଟି ପିଲେ କି ନିୟମ ପ୍ରୟୋଗ ହୋଇଛି? ବଣ୍ଟନ ନିୟମ। ଏଇ ନିୟମଟିକୁ ପିଲେ ଆମେ କହନ୍ତି ଯୋଗ ଉପରେ ଗୁଣନର ବଣ୍ଟନ। ପିଲେ କ'ଣ କୁହନ୍ତି? ଯୋଗ ଉପରେ ଗୁଣନର ବଣ୍ଟନ ନିୟମ। ଆସ ପିଲେ ଆଉ ଗୋଟେ ପ୍ରଶ୍ନ ଥିଲା, 2 ନମ୍ବର କ ଗଲା, 2 ନମ୍ବର ଖକୁ ପିଲେ ଟିକେ ଦେଖିଦେବା। 2 ନମ୍ବର ଖକୁ ପିଲେ ଆଲୋଚନା କରିବା। 2 ନମ୍ବର ଖ ପିଲେ ପ୍ରଶ୍ନଟି ଅଛି -24ରେ ଗୁଣନ କରାଯାଇଛି 6 -6 ପ୍ଲସ୍ -6 ପ୍ଲସ୍ -3, ଏଇ ଦୁଇଟି ଋଣାତ୍ମକ ସଂଖ୍ୟାର ଯୋଗଫଳକୁ -24 ସହିତ ପିଲେ ଗୁଣନ କରାଯାଇଛି, ଯାହାକି ସମାନ ହେବ -24 ଇଣ୍ଟୁ -6 ଓ -24 -3ର ଗୁଣ, ଏଇ ଦୁଇଟା ଗୁଣଫଳର ସମଷ୍ଟି ସଙ୍ଗେ ସମାନ ହେବ। ଆସ ପିଲେ ସେହିପରି ଏହାକୁ ମଧ୍ୟ ଆମେ ସତ୍ୟତା ପରୀକ୍ଷା କରିବା। ଏହାର ମଧ୍ୟ ଦୁଇଟି ପାର୍ଶ୍ୱ ଅଛି, ଗୋଟେ ନେବା ବାମ ପାର୍ଶ୍ୱ ଆଉ ଗୋଟେ ପିଲେ ଦକ୍ଷିଣ ପାର୍ଶ୍ୱ ନେବା। ବାମ ପାର୍ଶ୍ୱ ବା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଯାହା ପ୍ରଶ୍ନ ଅଛି ପିଲେ ମୁଁ ତାହାକୁ ଏଠି ଲେଖିଦେଇଛି, ବୁଝି ହେଉଛି ପିଲେ? ଆସ ପିଲେ ଏହାକୁ ସରଳ କରିବା। ତେବେ -24 ରହିଲା, -6ରେ -3 ମିଶିଲେ ପିଲେ ହେବ କେତେ ନା -9 ହେବ। ଏଇ ଦୁଇଟାକୁ ପିଲେ ଆଗେ ଯୋଗ କରାଯିବ, କାହିଁକି ନା ବ୍ରାକେଟ୍ ଭିତରେ ଆମେ ରଖିଛୁ। ତାହେଲେ -24ରେ -9 ପିଲେ ଗୁଣନ କରିବ, ଯେମିତି ସାଧାରଣ ଗୁଣନ କରନ୍ତି ସେମିତି ଗୁଣନ କରିବ। ଯେହେତୁ ଋଣାତ୍ମକ ସଂଖ୍ୟା ଦୁଇଟି ଅଛି ତେଣୁ ଗୁଣଫଳ ପିଲେ କ'ଣ ଆସିବ? ପ୍ଲସ୍ ଚିହ୍ନ ଆସିବ, ତେଣୁ 216। ସେହିପରି ପିଲେ ଦେଖ ଦକ୍ଷିଣ ପାର୍ଶ୍ୱରେ ଯାହା ପ୍ରଶ୍ନ ଥିଲା ସେଇ ପ୍ରଶ୍ନକୁ ପିଲେ ମୁଁ ଏଠି ଲେଖିଦେଇଛି, -24 ଇଣ୍ଟୁ -6 ହେଲା ଗୁଣ ଯେଉଁ ପ୍ରଶ୍ନ ପ୍ଲସ୍ -24 ଇଣ୍ଟୁ -3 ତାକୁ ପିଲେ ଲେଖିଦେଇଛି। ଏକୁ ବର୍ତ୍ତମାନ ଆମେ ସରଳ କରିବା। ଯେଉଁ ବ୍ରାକେଟ୍ ଅଛି ବର୍ଗବନ୍ଧନୀ ଅଛି, ସେ ବର୍ଗବନ୍ଧନୀ କାମ ଆଗେ କରିବା। -24ରେ -6 ପିଲେ ମିଶାଇବା, ଯେହେତୁ ଋଣାତ୍ମକ ସଂଖ୍ୟା ଅଛି ଧନାତ୍ମକ ସଂଖ୍ୟା ଆସିଲା, ଏବଂ ଏହାକୁ ଗୁଣିଲେ ପିଲେ କେତେ ହେଲା? 144। ଗୁଣିଲେ କେତେ ହେଲା? 144। ସେହିପରି -24ରେ -3 ପିଲେ ଗୁଣିଲେ କେତେ ଆସିଲା? ଦୁଇଟା ଋଣାତ୍ମକ ସଂଖ୍ୟା ହେଉଛି, ତେଣୁ ପିଲେ ପ୍ଲସ୍ରେ ଆସିବ ଏବଂ ହେଲା କେତେ? 72, 72 ପିଲେ ହେଲା। ବର୍ତ୍ତମାନ 144ରେ ପିଲେ 72 କ'ଣ କରିବା ନା ଯୋଗ କରିଦେବା, ଯାହାର ଯୋଗଫଳ ପିଲେ କେତେ ହେଲା ନା 216। ପିଲେ କେତେ ହେଲା? 216। ତାହେଲେ ଆମେ କ'ଣ ଜାଣିଲେ ନା ବାମ ପାର୍ଶ୍ୱର ଯେଉଁ ରାଶି ରହିଛି ତାର ମୂଲ୍ୟ ଯେତିକି, ଦକ୍ଷିଣ ପାର୍ଶ୍ୱର ଯେଉଁ ରାଶି ଥିଲା ତାକୁ ସମାଧାନ କଲେ ମଧ୍ୟ ସେତିକି ଆସିଲା। ଅର୍ଥ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ସହିତ ପିଲେ ସମାନ ହେଇଗଲା, ପ୍ରମାଣିତ ସତ୍ୟତା ପରୀକ୍ଷା ହେଇଗଲା। ବୁଝି ହେଉଛି ପିଲେ? ବୁଝି ହେଉଛି? Very good. ଆସ ପିଲେ ଆମେ ଯିବା 3 ନମ୍ବର ପ୍ରଶ୍ନକୁ ଯିବା। ବହିରେ 3 ନମ୍ବର ପ୍ରଶ୍ନ କ'ଣ ଅଛି ଟିକେ ଦେଖିଦେବା। ବହିରେ 3 ନମ୍ବର ପ୍ରଶ୍ନ ରହି 3 ନମ୍ବର କ, ଶୂନ ଭିନ୍ନ ଯେକୌଣସି ଏକ ପୂର୍ଣ୍ଣ ସଂଖ୍ୟାକୁ ଏ ଦ୍ୱାରା ସୂଚିତ କରାଗଲେ -1 ଇଣ୍ଟୁ ଏର ଗୁଣଫଳ କେତେ ହେବ? ପିଲେ, ଏହାକୁ ମଧ୍ୟ ଆମେ ସେ ନିୟମରେ ପଢ଼ିଛନ୍ତି ଯେ କୌଣସି ଗୋଟେ ପୂର୍ଣ୍ଣ ସଂଖ୍ୟାକୁ ଯଦି -1ରେ ଗୁଣିବା, ଗୁଣଫଳ ପିଲେ କ'ଣ ହୁଏ ନା ସେଇ ସଂଖ୍ୟାର ପିଲେ କ'ଣ ହୁଏ? ଯୋଗାତ୍ମକ ବିଲୋମୀ ହୁଏ। ତେଣୁ -1 ସହିତ ଯଦି ଏକୁ ଗୁଣନ କରିବା, ଗୁଣଫଳ ପିଲେ କ'ଣ ହେବ ନା ମାଇନସ୍ ଏ ହେବ ବା ଏର ଯୋଗାତ୍ମକ ବିଲୋମୀ ହେବ। ତେବେ ଖକୁ ପିଲେ ଯିବା। କେଉଁ ସଂଖ୍ୟାକୁ -1 ଦ୍ୱାରା ଗୁଣନ କଲେ ନିମ୍ନ ଗୁଣଫଳ ମିଳିବ? ପିଲେ, ଏଠି ଗୁଣଫଳ ଚାରୋଟି ଦେଇଛି, ଗୋଟେ -34, ଆଉ ଗୋଟେ 42 ବା 42, ଆଉ ଗୋଟେ ପିଲେ 0। ବର୍ତ୍ତମାନ ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ ଯେ କେଉଁ ସଂଖ୍ୟାକୁ -1 ଦ୍ୱାରା ଗୁଣନ କଲେ -34 ହେବ ବା +42 ହେବ ବା 0 ହେବ। ଆସ ପିଲେ, ତାକୁ ମୁଁ ଖାତାରେ ଟିକେ ଲେଖିଦେଇଛି, ତାକୁ ଟିକେ ବୁଝିଯିବା। ପିଲେ ଦେଖ, ଯଦି -1 ସହିତ +34କୁ ମୁଁ ଗୁଣନ କରିବି, -1 ସହିତ ଯଦି 34କୁ ଗୁଣନ କରିବି, ତାହେଲେ ଗୁଣଫଳ କେତେ ହେବ? -34। ପ୍ରଶ୍ନ ଥିଲା -34 ହେବ, ଗୁଣଫଳ -34 ହେବ, -1ରେ କେତେ ଗୁଣିବା? ତାହେଲେ ପିଲେ -1ରେ କେତେ ନା +34 ଗୁଣିବା। -1ରେ +34 ବା 34 ପିଲେ ଗୁଣନ କରିବା, ଗୁଣନ କଲେ ଗୁଣଫଳ ଏତିକି ହେବ। ଦ୍ୱିତୀୟ ପ୍ରଶ୍ନ ଥିଲା ପିଲେ କ'ଣ ନା କେଉଁ ସଂଖ୍ୟା ସହ -1 ଗୁଣନ କଲେ ଗୁଣଫଳ 42 ବା 42 ହେବ ପ୍ଲସ୍। ତେଣୁ -1 ସହିତ ପିଲେ କେତେ ଗୁଣିଲେ ହେବ ନା -42। ଏଇଟା ମାଇନସ୍ରେ ଥିଲା, ଯଦି ଆମେ -42 ନେଇଯିବା ବା -42 ନେଇଯିବା, ଗୁଣଫଳ +42 ହେବ। ତୃତୀୟ ପ୍ରଶ୍ନ ପିଲେ ଥିଲା କେଉଁ ଗୁଣଫଳ 0 ହେବ, ଗୁଣଫଳ 0 ହେବ, ତାହେଲେ -1ରେ କେତେ ଗୁଣିବା? ଯଦି 0 ଗୁଣିବା, ଯେକୌଣସି ପୂର୍ଣ୍ଣ ସଂଖ୍ୟାକୁ ଯଦି 0 ଦ୍ୱାରା ଗୁଣନ କରାଯାଏ ଗୁଣଫଳ 0 ହୁଏ। ତେଣୁ -1 ଅଛି ଆଗରୁ, ତେଣୁ ଆମେ 0 ଲେଖିଦେବା। ତେଣୁ 0 ସହିତ -1 ଗୁଣିଲେ ଗୁଣଫଳ ପିଲେ କେତେ ହେବ? 0 ହେବ। ପିଲେ ଆସ, ଆମେ 4 ନମ୍ବର ପ୍ରଶ୍ନକୁ ଯିବା। -1 ଇଣ୍ଟୁ 5ରୁ ଆରମ୍ଭ କରି ଗୁଣନର ବିଭିନ୍ନ କ୍ରମ ଦେଖାଇ -1 ଇଣ୍ଟୁ -1 ଇକ୍ୱାଲ୍ 1 ବୋଲି ଦର୍ଶାଅ। ପିଲେ କେଉଁଠୁ ଆରମ୍ଭ କରିବା? -1 ଇଣ୍ଟୁ 5ରୁ ଆରମ୍ଭ କରି ଗୁଣନର ବିଭିନ୍ନ କ୍ରମ ଦେଖାଇକି ଆମେ -1 ଇଣ୍ଟୁ -1 ପର୍ଯ୍ୟନ୍ତ ଯିବା ଏବଂ ସେଇଟା 1 ହେଉଥିବ ବୋଲି ଆମେ ଦର୍ଶାଇବା। ଆସ ପିଲେ, ଆମେ ଟିକେ ଏହାକୁ ଖାତାରେ ଦେଖି ବୁଝିଯିବା। ପିଲେ 4 ନମ୍ବର ପ୍ରଶ୍ନ, -1 ଇଣ୍ଟୁ 5ରୁ ଆରମ୍ଭ କରି ଗୁଣନର ବିଭିନ୍ନ କ୍ରମ ଦେଖାଇ -1 ଇଣ୍ଟୁ -1 ସମାନ +1 ବୋଲି ଦର୍ଶାଅ, ଯାହା ବହିରେ ଥିଲା ମୁଁ ଏହାକୁ ପିଲେ ଏଠି ସମାଧାନ କରିଛି। ପିଲେ ଦେଖିନିଅ, -1 ଇଣ୍ଟୁ 5 ଇକ୍ୱାଲ୍ -5। ତାପରେ ପିଲେ ଦେଖ, -1 ଇଣ୍ଟୁ 4 ସମାନ -5 ମାଇନସ୍ -1, ଯାହା ହେଲା ପିଲେ -5 minus minus +1 equal -4। ସେହିପରି ପିଲେ -1 ଏ କ୍ରମଟାକୁ ପିଲେ ଲକ୍ଷ୍ୟ କରିବା, -1 into 3 equal -4, -4 minus -1 equal -4 minus minus +1, ଯାହା ହେଲା ଇକ୍ୱାଲ୍ -3। ସେହିପରି ପିଲେ -1 ଇଣ୍ଟୁ 2, ଏଠି ଦେଖ 5 4 3 ସେଇ କ୍ରମରେ 2 -1 -1 କ୍ରମ ରହିଛି। ଏଠି -5 ଥିଲା -4, ତାପରେ -3 minus of -1, ଯାହା ହେଲା -3 minus minus +1 equal -2। ସେହିପରି କ୍ରମରେ ଗଲେ -1 into 1 equal -2 minus of -1 equal -2 plus 1 equal -1 ଏବଂ -1 into 0 equal -1 minus of -1, ଯାହା ହେଲା ପିଲେ -1 minus minus +1 equal plus minus cancel ହେଇଗଲା 0। ତେବେ ଲାଷ୍ଟ କ୍ରମ ଏଇଭଳି କ୍ରମରେ ପିଲେ ଯଦି ଯିବା -5 -4 -3 -2 -1, ତା ପରବର୍ତ୍ତୀ କ୍ରମଟି ପିଲେ କ'ଣ ହେବ? 0 ଆସିବ। ତେଣୁ -1 ଇଣ୍ଟୁ -1 0। ଦେଖ ସବୁଥିରେ -1 ପିଲେ ସବଷ୍ଟ୍ରାକ୍ଟ ହେଉଛି, ପିଲେ ସବୁଥିରେ ସବଷ୍ଟ୍ରାକ୍ଟ ହେଉଛି -1। ତେଣୁ -1 minus minus +1 equal କେତେ? 0। ଏଇଟା 0 ପ୍ଲସ୍ 1 ଇକ୍ୱାଲ୍ 1 ବା +1। ଏହା ହେଉଛି ପିଲେ ତୁମର 4 ନମ୍ବର ଯେଉଁ ପ୍ରଶ୍ନ ଦେଇଛି, ଏହି କ୍ରମରେ ଆମେ ଗୁଣନ କରି ଚାଲିଲେ minus into -1 into -1 equal +1 ହେବ। ବୁଝିହେଉଛି ପିଲେ? ବୁଝିହେଉଛି? Very good. 5 number ପ୍ରଶ୍ନ ହେଉଛି ଗୁଣନର ଉପଯୁକ୍ତ ନିୟମ ବ୍ୟବହାର କରି ଗୁଣଫଳ ନିର୍ଣ୍ଣୟ କର। ପିଲେ ଏଠି ବିଭିନ୍ନ ପୂର୍ଣ୍ଣ ସଂଖ୍ୟାମାନଙ୍କ ମଧ୍ୟରେ ଗୁଣଫଳ ନିର୍ଣ୍ଣୟ କରିବାକୁ କୁହାଯାଇଛି ଏବଂ ଆମକୁ କୁହାଯାଇଛି ଯେ ବିଭିନ୍ନ ନିୟମ ବ୍ୟବହାର କରି ଗୁଣଫଳ ନିର୍ଣ୍ଣୟ କର। ନିୟମ ବ୍ୟବହାର କରି ପିଲେ ଗୁଣଫଳ ନିର୍ଣ୍ଣୟ କର ମାନେ ଆମର ଯେଉଁ ଗୁଣନର ଯେଉଁ ବିଭିନ୍ନ ନିୟମ ଅଛି, ଗୋଟେ କ୍ରମ ବିନିମୟ ନିୟମ, ସହଯୋଗ ନିୟମ, ବଣ୍ଟନ ଯୋଗ ଉପରେ ବଣ୍ଟନ ନିୟମ, ବିୟୋଗ ପ୍ରକ୍ରିୟା ଉପରେ ବଣ୍ଟନ ନିୟମ, ଏଇଭଳି ଯେଉଁ ନିୟମ ଅଛି ପିଲେ ସେ ନିୟମକୁ ଆମେ ପ୍ରୟୋଗ କରିବା, ପ୍ରୟୋଗ କରି ଏହାକୁ ସମାଧାନ କରିବା। ଆସ ପିଲେ, ଏହାକୁ ଆମେ ଖାତାରୁ ଟିକେ ବୁଝିଯିବା। 5 ନମ୍ବର କ ପିଲେ ଦେଖ, ପ୍ରଶ୍ନଟି ଯାହା ଥିଲା ମୁଁ ସେଇଆ ଲେଖିଦେଇଛି। 24 ଇଣ୍ଟୁ ମାଇନସ୍ 47 ପ୍ଲସ୍ ମାଇନସ୍ 47 ଇଣ୍ଟୁ ମାଇନସ୍ 14। ପିଲେ ଗୁଣଟି ଏଇଭଳି ଉପାୟରେ ଅଛି। ଚାରୋଟି ଧନାତ୍ମକ ସଂଖ୍ୟାର ଗୁଣ ମାନେ ଗୁଣଫଳ ନିର୍ଣ୍ଣୟ କରିବାକୁ ପଡ଼ିବ। ପିଲେ ଏହାର କ୍ରମକୁ ଟିକେ ଲକ୍ଷ୍ୟ କରିବାକୁ ପଡ଼ିବ। 24 ଗୁଣନ ମାଇନସ୍ 47 ଯୁକ୍ତ ମାଇନସ୍ 47 ଗୁଣନ ମାଇନସ୍ 14 ଏହି କ୍ରମରେ ଅଛି। ପିଲେ ଲକ୍ଷ୍ୟ କର, ଏଠି ଆମକୁ ଗୁଣଫଳ ନିର୍ଣ୍ଣୟ କରିବାକୁ ପଡ଼ିବ। ଟିକେ ନିୟମ ପ୍ରୟୋଗ କରିବା ସୁବିଧାରେ ହେବ, ସହଜରେ ହେବ। ତେବେ ସେ ନିୟମ କ'ଣ ପିଲେ ପ୍ରୟୋଗ କରିବା? ଦେଖ ପିଲେ, ଏଠି ମାଇନସ୍ 47 ମାଇନସ୍ 47 ପ୍ରଥମ ଏ ଦୁଇଟାର ଗୁଣଫଳ ଏବଂ ଏଇ ଯେଉଁ ଦୁଇଟି ପୂର୍ଣ୍ଣ ସଂଖ୍ୟାର ଗୁଣଫଳର ସମଷ୍ଟି ରୂପେ ପ୍ରକାଶ କରାଯାଇଛି। ତ ତେବେ ଦେଖ, ଏଇ ଯେଉଁ ପ୍ରଥମରେ ମାଇନସ୍ 47 ଅଛି, ଦ୍ୱିତୀୟରେ ଗୁଣନରେ ମାଇନସ୍ 47 ଅଛି। ତେଣୁ ପିଲେ ଏଠି ଆମେ କ'ଣ କରିବା ନା ମାଇନସ୍ 47କୁ ପିଲେ ଆମେ କ'ଣ କରିବା ନା କମନ୍ ନେଇଯିବା। ଉଭୟ ପାର୍ଶ୍ୱରେ ଗୁଣନ କରାଯାଇଛି। ଯଦି ମାଇନସ୍ 47 ପିଲେ ମୁଁ କମନ୍ ନେଇଗଲି, ରହିବ କି କିଏ କିଏ ରହିଲେ ନା 24 ପ୍ଲସ୍ ପ୍ଲସ୍ ଏଠି ପିଲେ ରହିଲେ ମାଇନସ୍ 14। ତେବେ ପିଲେ ମୁଁ ଏଇଭଳି ଭାବରେ ଲେଖିପାରିବି, ମାଇନସ୍ 47 ଚନ୍ଦ୍ରବନ୍ଧନୀ ଭିତରେ ଗୁଣନ ଚିହ୍ନ ଦେଇକି 24 ପ୍ଲସ୍ ମାଇନସ୍ 14 ପରେ କୁଟିଳ ବନ୍ଧନୀ ଲେଖିଦେବି। ପିଲେ ଦେଖ, ଆମର ଯେତେବେଳେ ଯୋଗ ଉପରେ ଗୁଣନର ବଣ୍ଟନ ନିୟମ ଆମେ ପଢ଼ୁଥିଲେ, ସେତେବେଳେ ମଧ୍ୟ ଏଇ ନିୟମଟିକୁ ଆମେ ଭଲ ଭାବେ ବୁଝିଛନ୍ତି, ଏବେ ମଧ୍ୟ ବୁଝିଯିବା। ଏଇ ଯେଉଁ ପ୍ରକ୍ରିୟାରେ ଥିଲା ଚାରୋଟି ଥିଲା ପିଲେ, ଚାରୋଟି ଧନାତ୍ମକ ସଂଖ୍ୟା ଥିଲା, ବର୍ତ୍ତମାନ ତାକୁ ନିୟମ ପ୍ରୟୋଗ କରିକି ତିନୋଟି ମାନେ ପୂର୍ଣ୍ଣ ସଂଖ୍ୟାରେ ଆମେ ଆସିକି ପହଞ୍ଚିଲେ। ତେବେ ଏଇ ଯେଉଁ ନିୟମଟି ପିଲେ ହେଇଛି, ୟା ହିଁ ଯୋଗ ଉପରେ ଗୁଣନର ବଣ୍ଟନ। ପିଲେ ଦେଖ, ଏଠି ଯୋଗ ହେଇଛି, ଯୋଗ ଉପରେ ଗୁଣନର କ'ଣ ହେଇଛି ନା ବଣ୍ଟନ ନିୟମ ପ୍ରୟୋଗ ହେଇଛି। ତେବେ ପିଲେ ଏଇ ଯେଉଁ ଏହାକୁ ପିଲେ ଖୋଲିଦେଲେ ଏଇଟା ହେବ, ବା ଏଇଭଳି କ୍ରମକୁ ବଣ୍ଟନ ନିୟମ ପ୍ରୟୋଗ କଲେ ଏଇଭଳି ହେବ। ଏବେ ଆମେ କ'ଣ କରିବା ନା ମାଇନସ୍ 47 ରହିଲା, ଏଇ ଯେଉଁ 24 ପ୍ଲସ୍ ମାଇନସ୍ 14 ପିଲେ ଆମେ ଯୋଗ କରିଦେବା। 24 ଆଉ ମାଇନସ୍ 14କୁ ଯୋଗ କରିଦେଲେ ପିଲେ କେତେ ହେବ? 10 ହେବ। 24ରୁ 10 24ରୁ 14 ବିୟୋଗ ହେଇଯିବ, ଯାହା ହେଲା ଗୁଣଫଳ ପିଲେ କେତେ, ସରି ବିୟୋଗ ଫଳ ହେଲା କେତେ? 10। ତେଣୁ ମାଇନସ୍ 47ରେ 10 ପିଲେ ଆମେ କ'ଣ କରିବା ନା ଗୁଣନ କରିବା, ଯାହାର ଗୁଣଫଳ ହେବ ମାଇନସ୍ 470। ଗୁଣଫଳ ପିଲେ କେତେ ହେବ ନା ମାଇନସ୍ 470। ଆସ ପିଲେ ଆମେ 2 ନମ୍ବର ଖକୁ ଯିବା। 2 ନମ୍ବର ଖରେ ପିଲେ ଏଇ ପ୍ରଶ୍ନଟି ରହିଛି, 8 ଇଣ୍ଟୁ 48 ଇଣ୍ଟୁ ମାଇନସ୍ 124, ଏଇଭଳି ପିଲେ ଗୁଣନଟି ରହିଛି। ଏଠି ଆମେ କ'ଣ କରିବା, ତିନୋଟି ଧନାତ୍ମକ ସଂଖ୍ୟାର ସରି ତିନୋଟି ଋଣାତ୍ମକ ସଂଖ୍ୟାର ଗୁଣଫଳ ରୂପେ ଏଠି ପ୍ରକାଶ କରାଯାଇଛି। ଏଠି ପିଲେ କ'ଣ କରିବା, 48 ପିଲେ ଏଇ ଯେଉଁ 8 ଗୁଣନ 48 ଗୁଣନ 125, ମୁଁ ଟିକେ କ୍ରମ ଟିକେ ବଦଳାଇ ଦେବି। 48 ଆଗକୁ ଘିନି ଆଣିବି, 8 ପିଲେ ତା ପାଖକୁ ନେଇଯିବି, ତାପରେ ପିଲେ ଯେଉଁ ସଂଖ୍ୟା ଥିଲା ମାଇନସ୍ 124 ଲେଖିଦେବି। ଏଠି ପିଲେ ମୁଁ କ'ଣ କଲି ନା କ୍ରମ ବଦଳେଇଲି, 48 ଆଗକୁ ଆଣିଲି, 8 ତା ପାଖରେ ଲେଖିଲି। ବର୍ତ୍ତମାନ ଦେଖ ପିଲେ, 8 ଆଉ 125 କି ଯଦି ଏକତ୍ର ଗୁଣନ କରାଯାଏ, ଗୁଣଫଳ ହେଉଛି ଏମିତି ଗୋଟେ ସଂଖ୍ୟା ଆସିଯାଉଛି ଯାହାର ଡାହାଣ ପଟେ ଶୂନ ଆସୁଛି। ତେଣୁ 48 48 ରହିଲା, 125ରେ 8 ପିଲେ ଗୁଣିଲେ ଏଟା ମାଇନସ୍ ଅଛି, ତେଣୁ ମାଇନସ୍ 1000 ହେଇଗଲା। ପିଲେ କେତେ? ମାଇନସ୍ 1000 ହେଇଗଲା। 125ରେ 8 ଗୁଣିଲେ 1000 ହେବ। ବର୍ତ୍ତମାନ ଦେଖ ପିଲେ, ଗୁଣନ ପ୍ରକ୍ରିୟା ସହଜରେ ହେଇଯିବ। 48ରେ ମାଇନସ୍ 1000 ଗୁଣିଲେ ଗୁଣିବା ଯାହା, 48ରେ ପିଲେ କ'ଣ କରିବା ନା 1000 ଗୁଣିବା ଯାହା, ଯେଉଁ 1ରେ 3ଟା ଶୂନ, ଆମେ ଏଠି 3ଟା ଶୂନ ବସେଇଦେବା। ଯେହେତୁ ଗୋଟେ ଋଣାତ୍ମକ ଅଛି ତେଣୁ ଋଣାତ୍ମକ ଚିହ୍ନ ଦେବା। ଯଦି 2ଟା ଋଣାତ୍ମକ ଥିଲେ ଆଉ ଋଣାତ୍ମକ ଚିହ୍ନ ରହିନଥାନ୍ତା, ଧନାତ୍ମକ ରହିଥାନ୍ତା ବା ପ୍ଲସ୍ ହେଇଥାନ୍ତା। ତେବେ ଏହା କି ନିୟମ ନା ଗୁଣନର କ୍ରମମୟୀ ଓ ସହଯୋଗୀ ନିୟମ ପିଲେ ଏଠି ପ୍ରୟୋଗ ହେଲା। ଯେଉଁ 8 48 ଜାଗାକୁ ଆସିଲା, 48 8 ଜାଗାକୁ ଗଲା, ଏଇଟା କ୍ରମମୟୀ ନିୟମ ହେଲା। ଏବଂ 125 ଏବଂ 8କୁ ଯେଉଁ ଗୁଣିଲେ ଏଇଟା ସହଯୋଗ ନିୟମ ହିସାବରେ ଆମକୁ ସୁବିଧା ଯେମିତି ହେଇପାରିବ ସେଇ ପ୍ରଣାଳୀରେ ପିଲା ଆମେ ଏକୁ ଗୁଣନ କଲେ। ଆସ ପିଲା ଆମେ ପରବର୍ତ୍ତୀ ପ୍ରଶ୍ନକୁ ଆଲୋଚନା କରିବା। ଏବେ ପିଲେ 5 ନମ୍ବର ଗ ଦେଖିବା। ବହିରେ ଏହି ପ୍ରଶ୍ନଟି ଅଛି ପିଲେ, ମିଳେ ତାକୁ ଦେଖିନେବ। 15 ଗୁଣନ ମାଇନସ୍ 25 ଗୁଣନ 4 ଗୁଣନ ମାଇନସ୍ 10। ପିଲେ ଏଠି ଚାରୋଟି ଯେଉଁ ପୂର୍ଣ୍ଣ ସଂଖ୍ୟା ଅଛି, ଚାରୋଟି ପୂର୍ଣ୍ଣ ସଂଖ୍ୟାର ଗୁଣନ ହେଇଛି। ଏଠି ଆମକୁ ଲକ୍ଷ୍ୟ କରିବାକୁ ପଡ଼ିବ ପିଲେ, କିଭଳି ଭାବରେ ଏ ଗୁଣନ ପ୍ରକ୍ରିୟାକୁ ଆମେ କରିବା। ପିଲେ ଦେଖ, 15 ଗୁଣନ ମାଇନସ୍ 25 ଯେଉଁ ଥିଲା, ଏଠି ପିଲେ କ୍ରମ ପରିବର୍ତ୍ତନ ମୁଁ କରିକି ଲେଖିଛି। ପିଲେ ଯେଉଁ 25 ଜାଗାକୁ ପିଲେ 10କୁ ଆଣିଛି ଆଉ 25କୁ ମଧ୍ୟ 10 ଜାଗାକୁ ନେଇଛି। ତେଣୁ 15 ଗୁଣନ ମାଇନସ୍ 10 ତା ପାଖକୁ ଆଣିଛି ଏବଂ ତାପରେ 25 ମାଇନସ୍ 25 ଗୁଣନ ମାଇନସ୍ 4। ଏଠି ପିଲେ କ'ଣ ହେଇଛି ନା କ୍ରମ ବଦଳ ହେଇଛି। 25 ଏବଂ 10କୁ ଆମେ ବଦଳ କରିଛନ୍ତି, 15 ପାଖକୁ ଆଣିଛନ୍ତି 10କୁ ଏବଂ 4 ପାଖକୁ ନେଇଛନ୍ତି ପିଲେ କ'ଣ 25କୁ। ତାପରେ ପିଲେ ଏବଂ ଏହା ଏଇ ଯେଉଁ କ୍ରମ ବଦଳ କରିବା ଦ୍ୱାରା ପିଲେ କ'ଣ ନା ଆମ ଗୁଣଫଳ ମଧ୍ୟ ଗୁଣନ ପ୍ରକ୍ରିୟା ସହଜ ହେଇଯିବ, କାରଣ 15ରେ 10 ଗୁଣନ କରିବା ସହଜ, ଯାହାଫଳରେ କି ହେଲା କେତେ ପିଲେ ନା ମାଇନସ୍ 150। ଯେହେତୁ 10 ଅଛି ଗୁଣନ କରିବା ସୁବିଧା ହେବ, ମାଇନସ୍ 150 ଗୋଟେ ଋଣାତ୍ମକ ଅଛି। ତାପରେ ପିଲେ ଦେଖ ଗୁଣନ ଚିହ୍ନ, ଗୁଣନ ଚିହ୍ନ 25 ଏବଂ 4 ଏହାକୁ ମଧ୍ୟ ପିଲେ ଗୁଣନ କରିବା ସୁବିଧା, କାରଣ 100 ହେବ, ଋଣାତ୍ମକ ଋଣାତ୍ମକ ଦୁଇଟା ଋଣାତ୍ମକ ଅଛି, ତେଣୁ ଧନାତ୍ମକ ହେବ। ତେଣୁ 150ରେ 100 ପିଲେ କ'ଣ କରିବା ନା ଗୁଣନ କରିବା। ଇଏ ବି ମଧ୍ୟ ସହଜ ପ୍ରକ୍ରିୟା, ସହଯୋଗୀ ମଧ୍ୟ ସୁବିଧା ହେବ। ତେଣୁ 150ରେ ପିଲେ ଆମେ କ'ଣ କରିବା ନା ହେଉଛି 150ରେ 100 ଗୁଣନ କରିଦେବା, ଯାହା ହେବ ପିଲେ କେତେ ନା କେତେ ହେବ ପିଲେ 15,000। 150ରେ ପିଲେ ଯେତେବେଳେ ଆମେ ଦୁଇଟା ଶୂନ ବସେଇଦେବା ଗୁଣଫଳ କେତେ ହେବ 15,000 ହେବ ଏବଂ ଗୋଟେ ଋଣାତ୍ମକ ଥିଲା ତେଣୁ ମଧ୍ୟ ଏଠି ଋଣାତ୍ମକ ରହିବ। ବୁଝି ହେଉଛି ପିଲେ? ତାହେଲେ ଏଇଟା ଋଣାତ୍ମକ ସଂଖ୍ୟା, ଏଇଟା ଧନାତ୍ମକ ସଂଖ୍ୟା, ଗୁଣନ କଲେ ଋଣାତ୍ମକ ସଂଖ୍ୟା ହୁଏ। ତାହେଲେ ପିଲେ ଆମର ଉତ୍ତର ଆସିଗଲା ପିଲେ କେତେ 15,000, ମାଇନସ୍ 15,000। ଆସ ପିଲେ ଆମେ ଘ 5 ନମ୍ବର ଘକୁ ଆଲୋଚନା କରିବା। 5 ନମ୍ବର ଘରେ ପିଲେ ଯେଉଁ ପ୍ରଶ୍ନ ଦେଇଛି ବହିରେ ପ୍ରଶ୍ନ ଏବଂ ଏଠି ସେଇ ପ୍ରଶ୍ନଟି ମୁଁ ଲେଖିଦେଇଛି। ମାଇନସ୍ 47 ଗୁଣନ 102, ମାଇନସ୍ 47 ସରି ଘ ପ୍ରଶ୍ନ ପିଲେ ମାଇନସ୍ 46 ଗୁଣନ 102, ଏକୁ ପିଲେ ଗୁଣନ କରିବା ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ। ତେଣୁ ମାଇନସ୍ 46 ରହିଲା, 102କୁ ପିଲେ ମୁଁ ଏଠି କ'ଣ କରିଛି ନା ମୁଁ ଭାଙ୍ଗିଛି ପିଲେ, 100 ଯୁକ୍ତ 2 କରିଛି, 100 ଯୁକ୍ତ 2। ଏବେ ପିଲେ ଦେଖ ଏଇ ଯେଉଁ ନିୟମଟି ଯୋଗ ଉପରେ ଗୁଣନର ବଣ୍ଟନ ନିୟମ ପିଲେ ୟା ପରେ ଆମେ ପ୍ରୟୋଗ କରିଦେବା। ମାଇନସ୍ 46 ଗୁଣନ 100 ଯୁକ୍ତ ମାଇନସ୍ 46 ଗୁଣନ 2, ତେବେ ଏଇ ଦୁଇଟାକୁ ପିଲେ ଗୁଣନ କଲେ ହେବ ମାଇନସ୍ 4600, ଗୋଟେ ଋଣାତ୍ମକ ଗୋଟେ ଧନାତ୍ମକ, ତେଣୁ ମାଇନସ୍ 4600 ଯୁକ୍ତ ଚିହ୍ନ ଯୁକ୍ତ ଚିହ୍ନ ମାଇନସ୍ 46ରେ 2 ଗୁଣିଲେ ପିଲେ କେତେ ହେବ, ଏକୁ ଗୁଣନ କଲେ ମାଇନସ୍ 92 ହେବ। ପିଲେ ଏବେ ଦେଖ ଗୋଟେ ଆସିଲା ମାଇନସ୍ 4600, ଆଉ ଗୋଟେ ଆସିଲା ମାଇନସ୍ 92। ତେବେ ଦୁଇଟା ଋଣାତ୍ମକ ସଂଖ୍ୟାର ପିଲେ କ'ଣ କରିବା ନା ଯୋଗ କରିବା, ଯୋଗ କଲେ ଋଣାତ୍ମକ ସଂଖ୍ୟା ହେବ, ତେଣୁ ହେବ ପିଲେ କେତେ 4692, 4692। ବୁଝି ହେଉଛି ପିଲେ? ଗଣିତ ପାଠ ଟିକେ ସହଜ, ବୁଝିଲେ ଗଣିତ ପାଠ ସହଜ, ଯଦି ଟିକେ ମନ ଦେଇ ଯଦି ଶୁଣିବା ନାହିଁ, ଯଦି ବୁଝି ନ ହେଉଛି ଭିଡ଼ିଓଟିକୁ ଆରମ୍ଭରୁ ଆଉ ଥରେ ଶେଷ ପର୍ଯ୍ୟନ୍ତ ଦେଖିବ, ନିଶ୍ଚିତ ସହଜ ଲାଗିବ। ପୂର୍ଣ୍ଣ ସଂଖ୍ୟା ଚାପ୍ଟର ଗୋଟେ ଯଦି ନ ବୁଝିବା, ବୁଝିଲେ ବହୁତ ସହଜ, ଖୁସି ଲାଗିବ, ମଜା ଲାଗିବ। ଯଦି ନ ବୁଝିବା ତାହେଲେ ପୂର୍ଣ୍ଣ ସଂଖ୍ୟା ହିଁ ପାଠ ଆମକୁ ଅସୁବିଧା କରିବ, ଆମେ ପାଠ ଭୟ କରିଯିବା। ତେଣୁ ମୁଁ ଭାବୁଛି ତୁମେ ସମସ୍ତେ ମନ ଦେଇ ଶୁଣ, ବୁଝ ଏବଂ ମନେ ରଖ। ଆସ ପିଲା ଆମେ ଉଁକୁ ଯିବା। ଉଁରେ କ'ଣ ହେଇଛି ନା ପ୍ରଶ୍ନ ଅଛି 8 ଗୁଣନ 50 ମାଇନସ୍ 2, 50 ମାଇନସ୍ 2 ପିଲେ ଏଇଭଳି ଅଛି ପ୍ରଶ୍ନ। ଆମେ ଏଇ ପ୍ରଶ୍ନକୁ ସମାଧାନ କରିବା ପିଲେ। କିପରି ସମାଧାନ କରିବା ନା ଆମେ ଗୁଣନର ନିୟମ ପ୍ରୟୋଗ, ଯେଉଁ ଗୁଣନର ସବୁ ବିଭିନ୍ନ ନିୟମ ଯେଉଁ ଧର୍ମ ଅଛି ତାକୁ ପ୍ରୟୋଗ କରିବା। ଏଠି ବିୟୋଗ ଉପରେ ଗୁଣନର ବଣ୍ଟନ ନିୟମ ପିଲେ ପକାଇଦେବା, ସହଜ ହେବ। ତେଣୁ 8କୁ 50 ସହିତ ଗୁଣିବା, ମାଇନସ୍ ମାଇନସ୍ 8କୁ 2 ସହିତ ଗୁଣିବା, 8କୁ 50 ସହିତ ଗୁଣିଲେ ପିଲେ କେତେ ହେଲା 400 ହେଲା ଏବଂ 8 2 ଗୁଣିଲେ 16 ହେଲା। ବର୍ତ୍ତମାନ 400ରୁ 16କୁ ପିଲେ ମାଇନସ୍ କଲେ ହେବ 384। କେତେ ହେବ ପିଲେ 384। ତେଣୁ ଏଠି କି ନିୟମ ପଡ଼ିଲା ପିଲେ ବିୟୋଗ ଉପରେ ଗୁଣନର ବଣ୍ଟନ ନିୟମ ପ୍ରୟୋଗ କରି ଆମେ ଗୁଣଫଳ ନିର୍ଣ୍ଣୟ କରିଦେଲେ। ଆସ ପିଲେ ଆମେ ଯିବା ଚକୁ ଯିବା। ଚ ଦେଖ ପିଲେ ଚ 625 ଗୁଣନ ମାଇନସ୍ 35 ଗୁଣନ ମାଇନସ୍ 625 ଗୁଣନ 65। ଏଠି ଲକ୍ଷ୍ୟ କର 625 625 ପିଲେ ଅଛି ଦୁଇଟି ପାର୍ଶ୍ୱରେ। ପ୍ରଥମେ ଦୁଇଟି ପୂର୍ଣ୍ଣ ସଂଖ୍ୟାର ଗୁଣନ, ଶେଷରେ ଦୁଇଟି ପୂର୍ଣ୍ଣ ସଂଖ୍ୟାର ଗୁଣନର ସମଷ୍ଟି ରୂପରେ ରହିଛି।
ପିଲେ, ଏଠି ଟିକିଏ ମୁଁ ପରିବର୍ତ୍ତନ କରିଛି, 625 ରଖିଛି, ମାଇନସ୍ 35 ରଖିଲି, ଯୁକ୍ତ ଚିହ୍ନ ଯୁକ୍ତ ଚିହ୍ନ। ଗୋଟେ ଋଣାତ୍ମକ ଗୋଟେ ଧନାତ୍ମକ ସଂଖ୍ୟା ଗୁଣିଲେ ଗୁଣଫଳ ପିଲେ ଋଣାତ୍ମକ ହୁଏ। ଏଠି ମାଇନସ୍ 625ରେ 65 ଗୁଣିବା ଯାହା, 625ରେ ମାଇନସ୍ 65 ଗୁଣିବା ସେଇଆ। ଏଇ ମାଇନସ୍ଟିକୁ ପିଲେ ମୁଁ ସେପଟ ସଂଖ୍ୟାକୁ ଦେଇଛି, ଦେଲେ ଗୁଣଫଳରେ କିଛି ପରିବର୍ତ୍ତନ ହୁଏ ନାହିଁ। ତେବେ ପିଲେ ଦେଖ, ଏଇଠି 625 ଏବଂ ଏଇଠି 625 ଅଛି। ତେଣୁ 625 ଯେତେବେଳେ ଅଛି, ଆମେ ତାକୁ ପିଲେ ଏଠି କ'ଣ କରିବା ନା କମନ୍ ନେଇଯିବା। ଉଭୟ ପାର୍ଶ୍ୱରେ 625 ଗୁଣନ କରାଯାଇଛି, ତେଣୁ 625 ପିଲେ ମୁଁ ଲେଖିଦେଲି 625 ଗୁଣନ। ଏଠି ପିଲେ ମାଇନସ୍ 35 ପ୍ଲସ୍ ପ୍ଲସ୍, ଏ ମାଇନସ୍ ପିଲେ 65। ଏବେ ବର୍ତ୍ତମାନ ପିଲେ ଆମେ ଯୋଗ ଉପରେ ଗୁଣନର ବଣ୍ଟନ ନିୟମ ପ୍ରୟୋଗ କରିବା। କ'ଣ ପ୍ରୟୋଗ କରିବା? ଯୋଗ ଉପରେ ଗୁଣନର ବଣ୍ଟନ ନିୟମ ପ୍ରୟୋଗ କରିବା। ଆସ ପିଲେ ଦେଖିବା, 625 625 ରହିଲା। ବର୍ତ୍ତମାନ ମାଇନସ୍ 35ରେ ମାଇନସ୍ 65 ମୁଁ ମିଶାଇବି, ଯାହାର ମିଶାଣ ଫଳ ପିଲେ କେତେ ହେଲା? ମାଇନସ୍ 100। କେତେ ହେଲା? ମାଇନସ୍ 100। ଏବେ ପିଲେ 625ରେ ମାଇନସ୍ 100 ଗୁଣନ କରିବା ବହୁତ ସୁବିଧା। କେତେ ହେବ ନା ପିଲେ 625ରେ ଆମେ ଡାହାଣ ପଟେ କ'ଣ କରିବା ନା ଦୁଇଟି ଶୂନ ବସାଇଦେବା, ଯାହା ପିଲେ ହେବ କେତେ ନା 62,500। ପିଲେ ଏହାକୁ ଗୁଣନ କଲେ ପିଲେ କେତେ ହେବ? 62,500 ହେବ। ଏବଂ ଯେହେତୁ ଗୋଟେ ଋଣାତ୍ମକ ସଂଖ୍ୟା ଅଛି, ଗୁଣଫଳ ବି ଋଣାତ୍ମକ ଆସିବ, ତେଣୁ ମାଇନସ୍ 62,000, ଏଠି ପିଲେ ଗୋଟେ କମା ଦେବା, ମାଇନସ୍ 62,500 ଗୁଣଫଳ ହେବ। ଆସ ପିଲେ 6କୁ ଯିବା। 6ରେ ଯେଉଁ ପ୍ରଶ୍ନ ଅଛି ପିଲେ ବହିରେ ଦେଖିଦେବ, ସେଇ ପ୍ରଶ୍ନ ରହିଛି। ମାଇନସ୍ 17ରେ ମାଇନସ୍ 29 ପିଲେ ଗୁଣନ କରିବା। ଏ ଗୁଣନ ପ୍ରକ୍ରିୟାକୁ ପିଲେ ମୁଁ ନିୟମ ପ୍ରୟୋଗ କରିକି କରିଛି। ଦେଖ ପିଲେ, ମାଇନସ୍ 17କୁ ମାଇନସ୍ 17 ରହିଲା, ଯେଉଁ ମାଇନସ୍ 29 ପିଲେ ଏହାକୁ ପିଲେ ଆମେ କ'ଣ କରିଛନ୍ତି ନା ମୁଁ ଭାଙ୍ଗିଛି ମାଇନସ୍ 70 ପ୍ଲସ୍ 1, ମାଇନସ୍ 70 ପ୍ଲସ୍ 1, ଏକୁ ପିଲେ ସମାନ ଯଦି ସରଳ କରିବା ମାଇନସ୍ 29 ଆସିବ। ତେବେ ପିଲେ ଦେଖ, ମାଇନସ୍ 17 ଗୁଣନ ମାଇନସ୍ 30 ପ୍ଲସ୍ 1, ଏଠି ପିଲେ ଗୋଟେ ନିୟମ ପଡ଼ିଯାଉଛି ଯେ ଯୋଗ ଉପରେ ଗୁଣନର ବଣ୍ଟନ ନିୟମ ପଡ଼ିଯାଉଛି, ଯୋଗ ଉପରେ ଗୁଣନର ବଣ୍ଟନ ନିୟମ ପଡ଼ିଯାଉଛି। ତେବେ ପିଲା ଆମେ କ'ଣ କରିବା ନା ମାଇନସ୍ 17 ଗୁଣନ ମାଇନସ୍ 30 ଯୁକ୍ତ ମାଇନସ୍ 17 ଗୁଣନ 1। ତେବେ ମାଇନସ୍ 17 ଆଉ ମାଇନସ୍ 30କୁ ପିଲେ ଗୁଣନ କଲେ କ'ଣ ହେବ? ଦୁଇଟି ଋଣାତ୍ମକ ସଂଖ୍ୟା, ଗୁଣଫଳ ଆସିବ କେତେ ନା 510, ମାଇନସ୍ ମାଇନସ୍ ପ୍ଲସ୍ 510, ଯୁକ୍ତ ଚିହ୍ନ ଯୁକ୍ତ ଚିହ୍ନ। ମାଇନସ୍ 17ରେ 1 ଗୁଣିଲେ ପିଲେ କେତେ ହେବ ନା ମାଇନସ୍ 17। ବର୍ତ୍ତମାନ ପିଲେ 510ରେ ମାଇନସ୍ 17 ଯୋଗ କରିବା ଯାହା, 510ରୁ 17 ବିୟୋଗ କରିବା ସେୟା, ଯାହାକୁ ବିୟୋଗ କଲେ ପିଲେ କେତେ ଆସିବ? 400, 510ରୁ 17 ବିୟୋଗ କଲେ 493। କେତେ ଆସିବ ପିଲେ ଗୁଣଫଳ? 493। ବୁଝି ହେଉଛି ପିଲେ? ବୁଝି ହେଉଛି? Very good. ଆସ ଆମେ ଯିବା ଜକୁ ଯିବା। ଏବେ ପିଲେ 5 ନମ୍ବର ଜ ଶେଷ ପ୍ରଶ୍ନ, ଯାହା ପ୍ରଶ୍ନଟି ତୁମ ବହିରେ ଅଛି ମୁଁ ତାକୁ ଲେଖିଦେଇଛି। ମାଇନସ୍ 57ରେ ମାଇନସ୍ 19 ଗୁଣିବା, ଗୁଣଫଳ ଯାହା ହେଲା 57 ପିଲେ କ'ଣ କରିବା ନା ହେଉଛି ପ୍ଲସ୍ କରିବା। ଏକୁ ପିଲେ ନିୟମ ପ୍ରୟୋଗ କରି ଗୁଣନର ଯେଉଁ ବିଭିନ୍ନ ନିୟମ ଅଛି ତାକୁ ପ୍ରୟୋଗ କରିଛନ୍ତି। ଦେଖ ପିଲେ, ମାଇନସ୍ 57 ମାଇନସ୍ 57 ରହିଛି, ମାଇନସ୍ 19 ମାଇନସ୍ 19 ରହିଛି। ଏଠି ଯେଉଁ ପ୍ଲସ୍ 57 ଥିଲା, ପ୍ଲସ୍ 57 ଗୁଣନ 1 ପିଲେ ମୁଁ କରିଛି, ପ୍ଲସ୍ 57 ଗୁଣନ 1। ପିଲେ ଏଠି ଦେଖ, ଏଠି ଉଭୟ ପାର୍ଶ୍ୱରେ ଦେଖ ଏଠି 57 ଅଛି, ଏଠି 57 ଅଛି, ଏଠି ପ୍ଲସ୍ ଅଛି, ଏଠି ପିଲେ କ'ଣ ଅଛି ନା ମାଇନସ୍ ଅଛି। ତେଣୁ ମୁଁ ଟିକେ ଏଠି ପରିବର୍ତ୍ତନ କରିଛି। ମାଇନସ୍ 57 ଯାହା ଥିଲା ସେୟା ରହିଛି, ମାଇନସ୍ 19 ଯାହା ଥିଲା ସେୟା ଅଛି। ଏ ଯେଉଁ ପ୍ଲସ୍ 57 ଥିଲା ମୋର, ମାଇନସ୍ 57 ଯଦି ଆସିବ ତାହେଲେ ନିୟମ ପ୍ରୟୋଗ ହେଇପାରିବ। ତେଣୁ ଦେଖ, ପ୍ଲସ୍ 57 ଇଣ୍ଟୁ ପ୍ଲସ୍ 1, ପ୍ଲସ୍ 57ରେ ପ୍ଲସ୍ 1 ଇଣ୍ଟୁ କଲେ ଯାହା ହେବ, ମାଇନସ୍ 57ରେ ମାଇନସ୍ 1 ଇଣ୍ଟୁ କଲେ ସେଇଆ ହେବ। ହେଲେ ଯଦି ତାହେଲେ ଏଠି କ'ଣ କରାଗଲା ନା ଏ ଯେଉଁ 57 ପିଲେ ମୁଁ ଯୋଗାତ୍ମକ ବିଲୋମି ନେଲି, ତାହେଲେ ମାଇନସ୍ 57 1 ବି ନେଲି, ମାଇନସ୍ 1 ରହିଲା ମାଇନସ୍ 1, ଏହାକୁ ଗୁଣନ କରିଦେଲେ ଗୁଣଫଳ ବି ପିଲେ ସମାନ ରହିବ। ଏବେ ପିଲେ ଦେଖ, ଏଇ ଧାଡ଼ିଟି ଲେଖି ସାରିଲା ପରେ ଆମକୁ ନିୟମ ପ୍ରୟୋଗଟା କରିବାକୁ ପଡ଼ିବ। ଉଭୟ ପାର୍ଶ୍ୱରେ ଦେଖ, ଇଏ ବି ଦୁଇଟି ପୂର୍ଣ୍ଣ ସଂଖ୍ୟା ଗୁଣଫଳ ରୂପେ ହେଇକି ଅଛି, ଇଏ ବି ଦୁଇଟି ପୂର୍ଣ୍ଣ ସଂଖ୍ୟା ଗୁଣଫଳ ରୂପେ ହେଇକି ଅଛି। କିନ୍ତୁ ଦେଖ ଉଭୟ ପାର୍ଶ୍ୱରେ 57 ଅଛି, ମାଇନସ୍ 57 ଅଛି, ଏଠି ପିଲେ ମାଇନସ୍ 57 ଅଛି। ତେଣୁ ମାଇନସ୍ 57 ପିଲେ ଆମେ କ'ଣ କରିବା ନା କମନ୍ ନେଇଯିବା। କମନ୍ ନେଇଗଲେ ପିଲେ କିଏ ଆସିବ ନା ମାଇନସ୍ 19 ଆସିବ, ଯୁକ୍ତ ମାଇନସ୍ 1 ଆସିବ, ଯେଉଁଟାକି ହେଲା ଯୋଗ ଉପରେ ଗୁଣନର ବଣ୍ଟନ ନିୟମ ପିଲେ ପଡ଼ିଗଲା। ଯୋଗ ଉପରେ ଗୁଣନର ବଣ୍ଟନ ନିୟମ ପିଲେ ଏହାକୁ ସମାଧାନ କଲେ କେତେ ହେବ ନା ମାଇନସ୍ 57 ଗୁଣନ ମାଇନସ୍ 19ରେ ମାଇନସ୍ 1 ଯଦି ମିଶାଇବା ତ ପିଲେ କେତେ ହେବ ନା ମାଇନସ୍ 20 ହେବ। ତେଣୁ ମାଇନସ୍ 57ରେ ମାଇନସ୍ 20 ପିଲେ ଗୁଣିଲେ ହେବ କେତେ ନା 1140 ହେବ। ପିଲେ କେତେ ହେବ? 1140। ଏବଂ ଏଠି ଯେହେତୁ ଋଣାତ୍ମକ ସଂଖ୍ୟା ଦୁଇଟା ଅଛି, ତେଣୁ ଦୁଇଟା ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ଧନାତ୍ମକ ସଂଖ୍ୟା ହୁଏ, ତେଣୁ ପ୍ଲସ୍ 1140। ବୁଝି ହେଉଛି ପିଲେ? ଏବେ ଜ ସରିଯାଇଛି, ଆମର 6 ନମ୍ବର ପ୍ରଶ୍ନକୁ ଯିବା। 6 ନମ୍ବର ପ୍ରଶ୍ନ ପିଲେ ଟିକେ ଦେଖିବା ବହିରେ କ'ଣ ଦିଆଯାଇଛି। 6 ନମ୍ବର ପ୍ରଶ୍ନ ପିଲେ ହେଉଛି, ଗୋଟିଏ କୋଠରୀର ତାପମାତ୍ରା ଥିଲା 4 ଡିଗ୍ରୀ ସେଲସିୟସ୍। ସେହି କୋଠରୀରେ ଥିବା ଶୀତଳୀକରଣ ଯନ୍ତ୍ର ପ୍ରତି ଘଣ୍ଟାରେ 5 ଡିଗ୍ରୀ ସେଲସିୟସ୍ ହାରରେ ତାପମାତ୍ରା କମାଇ ପାରିଲେ 10 ଘଣ୍ଟା ପରେ ତାପମାତ୍ରା କେତେ ହେବ? ପିଲେ, କୋଠରୀ ତାପମାତ୍ରା ଥିଲା କେତେ? 4 ଡିଗ୍ରୀ ସେଲସିୟସ୍। ଶୀତଳୀକରଣ ଯନ୍ତ୍ର ପ୍ରତି ଘଣ୍ଟାରେ କେତେ ଡିଗ୍ରୀ କମାଏ? 5 ଡିଗ୍ରୀ ସେଲସିୟସ୍ କମାଏ। ତାହେଲେ କେତେ ଘଣ୍ଟା ଯନ୍ତ୍ରଟି ଚାଲିଛି? 10 ଘଣ୍ଟା ଚାଲିଛି। 10 ଘଣ୍ଟା ପରେ ତାପମାତ୍ରା ସେ ରୁମ୍ରେ କେତେ ଥିବ? ବୁଝି ହେଉଛି ପିଲେ? ଆସ ଏହାକୁ ଆମେ ସମାଧାନ କରିବା। ପିଲେ ଦେଖ, କୋଠରୀର ତାପମାତ୍ରା ଥିଲା କେତେ ନା 4 ଡିଗ୍ରୀ ସେଲସିୟସ୍। ଶୀତଳୀକରଣ ଯନ୍ତ୍ର ପ୍ରତି ଘଣ୍ଟାରେ 5 ଡିଗ୍ରୀ ସେଲସିୟସ୍ ହାରରେ ତାପମାତ୍ରା କମାଇଥାଏ। ତାହେଲେ 10 ଘଣ୍ଟା ତାପମାତ୍ରା କେତେ କମିବ? ଯଦି ଘଣ୍ଟାକୁ ପ୍ରତି ଘଣ୍ଟାରେ 5 ଡିଗ୍ରୀ ସେଲସିୟସ୍ କମାଉଛି, 10 ଘଣ୍ଟାରେ କେତେ କମିବ? ସାଧାରଣ ଗୁଣନ କ'ଣ ହେବ? 10ରେ 5 ଗୁଣନ 50 ଡିଗ୍ରୀ ସେଲସିୟସ୍ କମିବ। ଆଚ୍ଛା, ହଁ, ଆଗରୁ ଥିଲା ତାପମାତ୍ରା କେତେ? 4 ଡିଗ୍ରୀ ସେଲସିୟସ୍। ବର୍ତ୍ତମାନ ତାପମାତ୍ରା ହେଲା କେତେ? ଯେଉଁ ତାପମାତ୍ରା 5 ଡିଗ୍ରୀ ସେଲସିୟସ୍ କମେଇଲେ ସେଇ ହିସାବରେ କେତେ କମିବ ନା 50 ଡିଗ୍ରୀ ସେଲସିୟସ୍ ତାପମାତ୍ରା କମିବ। ତାହେଲେ ବର୍ତ୍ତମାନ କୋଠରୀ ତାପମାତ୍ରା କେତେ ନା ଥିଲା 40 ଡିଗ୍ରୀ, କମେଇଛି କେତେ? 50 ଡିଗ୍ରୀ। ତାହେଲେ 40 ଡିଗ୍ରୀ ମାଇନସ୍ 50 ଡିଗ୍ରୀ ସମାନ ମାଇନସ୍ 10 ଡିଗ୍ରୀ ସେଲସିୟସ୍। ତାହେଲେ ବର୍ତ୍ତମାନ ସେ କୋଠରୀର ତାପମାତ୍ରା ମାଇନସ୍ 10 ଡିଗ୍ରୀ ସେଲସିୟସ୍। ବୁଝି ହେଉଛି? ପୂର୍ଣ୍ଣ ସଂଖ୍ୟାର ଗୁଣନ ପ୍ରକ୍ରିୟା ପିଲେ ସହଜ, ବହୁତ ସହଜ। ଏହାର ନିୟମ ଗୁଡ଼ିକୁ ପିଲେ ଭଲ ଭାବେ ଟିକେ ଶୁଣି ବୁଝି ମନେ ରଖିବାକୁ ପଡ଼ିବ। ଆସ ପିଲେ, ଆମେ ଆଜିର ଯେଉଁ ଅଭ୍ୟାସ କାର୍ଯ୍ୟର ଶେଷ ପ୍ରଶ୍ନକୁ ଯିବା। 7 ନମ୍ବର ପ୍ରଶ୍ନ। ପ୍ରଶ୍ନଟିକୁ ଆସ ଟିକେ ପଢ଼ିଦେବା। 7 ନମ୍ବର, ଜେମ୍ସର ଘର ପାଖ ଦେଇ ଗୋଟେ ରାସ୍ତା ପୂର୍ବ ପଶ୍ଚିମ ହୋଇ ଲମ୍ବିଛି। ଜେମ୍ସ ଥରେ ଘରୁ ବାହାରି ସାଇକେଲ ଯୋଗେ ପୂର୍ବ ଦିଗକୁ 8 କିଲୋମିଟର ଯାଇ କ ନାମକ ସ୍ଥାନରେ ପହଞ୍ଚିଲା। କ ଠାରୁ ପଶ୍ଚିମ ଦିଗକୁ 12 କିଲୋମିଟର ଯାଇ ଖ ସ୍ଥାନରେ ପହଞ୍ଚିଲା। ପ୍ରଶ୍ନ 1, ଯଦି ଜେମ୍ସର ଘରଠାରୁ ପୂର୍ବ ଦିଗରେ ଅବସ୍ଥିତ ସ୍ଥାନଗୁଡ଼ିକୁ ଧନାତ୍ମକ ସଂଖ୍ୟା ଓ ପଶ୍ଚିମରେ ଅବସ୍ଥିତ ସ୍ଥାନଗୁଡ଼ିକୁ ଋଣାତ୍ମକ ସଂଖ୍ୟା ଦ୍ୱାରା ସୂଚିତ କରାଯାଏ, ତେବେ କ ଓ ଖ ସ୍ଥାନର ଅବସ୍ଥିତି ସୂଚାଇବା ପାଇଁ କେଉଁ ସଂଖ୍ୟା ବ୍ୟବହାର କରାଯିବ? 1। 2, ଯଦି କ ସ୍ଥାନଟି 10 ଦ୍ୱାରା ସୂଚିତ ହୁଏ ଏବଂ ଖ ସ୍ଥାନଟି -6 ଦ୍ୱାରା ସୂଚିତ ହୁଏ, ତେବେ କ ସ୍ଥାନର କେଉଁ ଦିଗରେ ଖ ସ୍ଥାନ ଅବସ୍ଥିତ ଓ କ ଓ ଖ ସ୍ଥାନରେ ମଧ୍ୟରେ ଦୂରତା କେତେ? ଆସ ପିଲେ, ଏହି ପ୍ରଶ୍ନଟିକୁ ଟିକେ ସମାଧାନ କରିଦେବା। ଆସ ପିଲେ, 7 ନମ୍ବର ପ୍ରଶ୍ନଟିକୁ ବୁଝିବା। ଏହା ହେଉଛି ଜେମ୍ସର ଘର। ଜେମ୍ସର ଘର ପାଖ ଦେଇ ଗୋଟେ ରାସ୍ତା ଯାଇଛି, ପୂର୍ବ ପଶ୍ଚିମ ହୋଇ ରାସ୍ତାଟେ ଲମ୍ବିଛି। ଜେମ୍ସର ଘରର ଏଇପଟ ଦିଗଟି ହେଉଛି ପୂର୍ବ ଦିଗ, ଏଇପଟଟି ହେଉଛି ପଶ୍ଚିମ ଦିଗ। ଜେମ୍ସ ଥରେ ଘରୁ ବାହାରି ସାଇକେଲ ଯୋଗେ ପୂର୍ବ ଦିଗକୁ ଯାଇ 8 କିଲୋମିଟର ଯାଇ କ ନାମକ ସ୍ଥାନରେ ପହଞ୍ଚିଲା। ପିଲେ, ଏଇଠି ପହଞ୍ଚିଲା 8 କିଲୋମିଟର, ଏଇଠୁ ଏତିକି ଡିଷ୍ଟାନ୍ସ, ଏଇଠୁ ହିଁ ଯାଇଛି 8 କିଲୋମିଟର। ଏବଂ କ ଠାରୁ ପଶ୍ଚିମ ଦିଗକୁ 12 କିଲୋମିଟର, କ ଠାରୁ ମାନେ କ ଠାରୁ ପଶ୍ଚିମ ଦିଗକୁ 12 କିଲୋମିଟର ଯାଇ ଖ ସ୍ଥାନରେ ପହଞ୍ଚିଲା। ପିଲେ, ଏଇଠି ଆସିକି ପହଞ୍ଚିଛି। ଜେମ୍ସ ପ୍ରଥମେ ଘରୁ ବାହାରି ପିଲେ ଯାଇଛି କେତେ? 8 କିଲୋମିଟର ଯାଇଛି। ଏଇଠୁ ଏତିକି ଡିଷ୍ଟାନ୍ସ ପିଲେ କେତେ? 8 କିଲୋମିଟର। ଜେମ୍ସର ଘର ଏବଂ କ ସ୍ଥାନ ଦୂରତା ହେଲା 8 କିଲୋମିଟର। କ ଠାରୁ ଜେମ୍ସ ପଶ୍ଚିମ ଦିଗକୁ ଆସିଲା, କେତେ କିଲୋମିଟର ଆସିଲା? 12 କିଲୋମିଟର ପିଲେ ଆସିଲା। କେତେ ପିଲେ? 12 କିଲୋମିଟର। ତାହେଲେ 12 କିଲୋମିଟର ଆସିକି ଏ କ ଠାରୁ ଜେମ୍ସ ପିଲେ କ'ଣ କରିଛି ନା କ ଠାରୁ ଜେମ୍ସ ପଶ୍ଚିମ ଦିଗକୁ 12 କିଲୋମିଟର ଆସିଛି। ଆସିକି ଗୋଟେ ସ୍ଥାନରେ ପହଞ୍ଚିଗଲା। ପିଲେ, କେଉଁ ସ୍ଥାନରେ ପହଞ୍ଚିଗଲା? ଖ ସ୍ଥାନରେ ପହଞ୍ଚିଗଲା। ପ୍ରଶ୍ନ ଅଛି, ଯଦି ଜେମ୍ସର ଘରଠାରୁ ପୂର୍ବ ଦିଗର ଅବସ୍ଥାନ ଗୁଡ଼ିକୁ ଧନାତ୍ମକ ସଂଖ୍ୟା, ପିଲେ ଏଇଟା କ'ଣ ସଂଖ୍ୟା ବୁଝିବା? ଧନାତ୍ମକ ସଂଖ୍ୟା ବୁଝିବା। ପଶ୍ଚିମର ଅବସ୍ଥାନ ଗୁଡ଼ିକୁ ଋଣାତ୍ମକ ସଂଖ୍ୟା ଦ୍ୱାରା ସୂଚିତ କରାଯାଏ। ଏଇପଟେ ପିଲେ ଋଣାତ୍ମକ ସଂଖ୍ୟାକୁ ସୂଚିତ କରାଯାଏ। ତେବେ କ ଓ ଖ ସ୍ଥାନର ଅବସ୍ଥିତି ସୂଚାଇବା ପାଇଁ କେଉଁ ସଂଖ୍ୟା ବ୍ୟବହାର କରାଯିବ? ତେବେ କ ସ୍ଥାନକୁ ପିଲେ ଦେଖ ପୂର୍ବ ଦିଗ ରହିଛି, ଏହା ହିଁ ଧନାତ୍ମକ ପାର୍ଶ୍ୱକୁ ବୁଝାଉଛି। ତେବେ କ ସ୍ଥାନକୁ ସୂଚାଇବା ପାଇଁ ଆମେ +8 ବ୍ୟବହାର କରିବା। କ'ଣ ବ୍ୟବହାର କରିବା ପିଲେ? କ ସ୍ଥାନର ଅବସ୍ଥିତି +8 କିଲୋମିଟର ହେବ। କେଉଁ ସଂଖ୍ୟା ଦ୍ୱାରା ବ୍ୟବହାର କରିବା? +8। ଏବଂ ଖ ସ୍ଥାନକୁ ସୂଚାଇବା ପାଇଁ ପିଲେ କ'ଣ ହେବ ନା ଯଦି 12 କିଲୋମିଟର ଆଇଲେ ଏଇଠୁ ଏତିକି ପିଲେ ହେଲା 8 କିଲୋମିଟର, ତାହେଲେ 12ରୁ 8 ଗଲେ ଟୋଟାଲ୍ 12 କିଲୋମିଟର ଆସିଛି। 12ରୁ 8 ଗଲେ ପିଲେ ଏଇଠୁ ଏତିକି କେତେ ରହିବ? 4 କିଲୋମିଟର ରହିବ। କୁଆଡ଼େ କି ନା ପଶ୍ଚିମ ଆଡ଼ିକି ରହିବ, ଯେଉଁଟା ଋଣାତ୍ମକ ସଂଖ୍ୟାକୁ ବୁଝେଇବ। ତେବେ ଖ ସ୍ଥାନର ଅବସ୍ଥିତି ହେଉଛି -4। ଖ ସ୍ଥାନର ଅବସ୍ଥିତି ପିଲେ କେତେ ନା -4। ପ୍ରଶ୍ନ ଥିଲା କ ସ୍ଥାନର ଅବସ୍ଥିତି ସୂଚାଇବା ପାଇଁ କେଉଁ ସଂଖ୍ୟା ବ୍ୟବହାର କରାଯିବ? ତାହେଲେ ଖ ସ୍ଥାନର ଅବସ୍ଥିତିକୁ -4, ଏଠି କିଲୋମିଟର ପିଲା ରହିବ ନାହିଁ, -4 ସୂଚେଇବା। ଆଉ କ ସ୍ଥାନକୁ ସୂଚାଇବା ପାଇଁ +8 ସଂଖ୍ୟା ବ୍ୟବହାର କରାଯିବ। 2 ନମ୍ବର ପ୍ରଶ୍ନ, ଯଦି କ ସ୍ଥାନଟି +10 ଦ୍ୱାରା ସୂଚିତ ହୁଏ, କ ସ୍ଥାନଟି +10 ଦ୍ୱାରା ସୂଚିତ ହୁଏ ଓ ଖ ସ୍ଥାନର ସୂଚକ -6 ହୁଏ, ତାହେଲେ କରୁ ଖ ଦୂରତା କେତେ? ପିଲେ ଏଇ ଜାଗାଟି ଯଦି ହୁଏ +10, ଏଇଟା ଯଦି ହୁଏ ପିଲେ କେତେ? +10 ହୁଏ। ଦ୍ୱିତୀୟ ପ୍ରଶ୍ନରେ କୁହାଯାଉଛି ଯଦି କ ସ୍ଥାନଟି ସୂଚିତ ହୁଏ +10, ତାହେଲେ ଖ ସ୍ଥାନଟି -6 ହୁଏ। ଖ ସ୍ଥାନଟି ପିଲେ କେତେ ହୁଏ ନା -6 ହୁଏ, ତାହେଲେ କ ଆଉ ଖ ମଧ୍ୟରେ ଦୂରତା କେତେ ହେବ? ପିଲେ ଏଇଠୁ ଏତିକି 10, ଆଚ୍ଛା ଶୂନରୁ ପିଲେ ଏପଟିକି ଆସି କେତେ? -6, ତାହେଲେ ଦୂରତା କେତେ ହେବ? ଯେମିତି ସଂଖ୍ୟା ରେଖାରେ ଦୁଇଟି ବିନ୍ଦୁ, ଗୋଟେ ବିନ୍ଦୁ ଧନାତ୍ମକ ପଟେ ଅଛି ଆଉ ଗୋଟେ ବିନ୍ଦୁ ଋଣାତ୍ମକ ପଟେ ଅଛି, ସେ ଦୁଇଟି ବିନ୍ଦୁ ମଧ୍ୟରେ ଯେମିତି ପିଲେ ଦୂରତା ନିର୍ଣ୍ଣୟ କରନ୍ତି, ଠିକ୍ ସେଇଭଳି ଏଠି ନିର୍ଣ୍ଣୟ କରିବାକୁ ପଡ଼ିବ। ତାହେଲେ ପିଲେ ଦେଖିନେବା, ତାହେଲେ କ ଆଉ ଖ ସ୍ଥାନ ଦୂରତା ଯଦି 10 ହେଲା, ତାହେଲେ 10 ମାଇନସ୍ ଏଇ ସ୍ଥାନ ସୂଚକ କେତେ ନା -6ର ପରମ ମାନ। ତାହେଲେ 10 ମାଇନସ୍ ମାଇନସ୍ ହେଲା +6ର ପରମ ମାନ, 16ର ପରମ ମାନ ପିଲେ କେତେ? 16ର ପରମ ମାନ, 16ର ପରମ ମାନ ପିଲେ କେତେ? 16 ହେବ। କେତେ ହେବ ପିଲେ? 16। ତାହେଲେ କ ଆଉ ଖର ଦୂରତା ପିଲେ କେତେ? 16 କିଲୋମିଟର। କ ଆଉ ଖର ସ୍ଥାନର ଦୂରତା 16 କିଲୋମିଟର। ତାପରେ ପ୍ରଶ୍ନ ଥିଲା କ ସ୍ଥାନର କେଉଁ ଦିଗରେ ଖ ସ୍ଥାନ ଅବସ୍ଥିତ? କ ସ୍ଥାନର ବିପରୀତ ଦିଗରେ ଖ ସ୍ଥାନ ଅବସ୍ଥିତ, ବା କ ସ୍ଥାନଟି ଯଦି ପୂର୍ବ ଦିଗରେ ରହିଲା, ତାର ବିପରୀତ ଦିଗ କିଏ? ପଶ୍ଚିମ ଦିଗରେ ରହିବ। ଆଉ କ ସ୍ଥାନର ବିପରୀତ ଦିଗରେ ଖ ସ୍ଥାନ ରହିବ। ତେବେ ପିଲେ ଏହା ଥିଲା ତୁମର ଆଜିର ଯେଉଁ ଅଭ୍ୟାସ କାର୍ଯ୍ୟ 1.3ର ସମସ୍ତ ପ୍ରଶ୍ନ ଉତ୍ତର ମୁଁ ଏହାକୁ ଆଲୋଚନା କଲି। ମୁଁ ଆଶା କରୁଛି ତୁମେ ସମସ୍ତେ ଏହାକୁ ମନ ଦେଇ ଶୁଣିବ, ବୁଝିବ, ଖାତାରେ ଲେଖିଦେବ। ଯଦି ଡାଉଟ୍ ଥିବ ତାହେଲେ କମେଣ୍ଟରେ ଯାଇ କୋଶ୍ଚିନ୍ଟିକୁ ଲେଖିଦେବ। ତେବେ ପିଲେ ଯଦି ତୁମକୁ ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସାଙ୍ଗମାନଙ୍କୁ ସେୟାର କରିବ, କମେଣ୍ଟ କରିବ ଏବଂ ନୂଆ କରି କ୍ଲାସ୍ କରୁଥିଲେ ଏହାକୁ ସବସ୍କ୍ରାଇବ୍ କରିବ। କାରଣ ଆଗାମୀ ଦିନରେ ପିଲେ ମୁଁ ଗଣିତର, ବିଜ୍ଞାନର, ଇଂଲିଶର ଟେକ୍ସଟ ବୁକ୍ର ପ୍ରତ୍ୟେକଟି ଅଧ୍ୟାୟର ପ୍ରଶ୍ନ ଉତ୍ତର ସମାଧାନ କରି ତୁମ ପାଖକୁ ଆଣିବି। ତୁମର ଶିକ୍ଷାରେ ନିଶ୍ଚିତ ମୁଁ ସହଯୋଗ କରିବି। ତୁମେମାନେ ସମସ୍ତେ ଖୁସି ହେଲେ ମୁଁ ଖୁସି ହେବି। ଏବେ ସମୟ ହେଇଛି ଆମେ କ୍ଲାସ୍ଟିକୁ ଏଇଠି ରଖିବା। Thank you so much. Have a nice day. Bye bye.